ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁକମ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦ ଦ୍ରବ୍ୟମୃତ ସଂଯୁକ୍ତ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଅ ଜୀବ, ମୋତେ ଉଦ୍ଧାର ବାସୁଦେବ, ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। କାଲି ଆମେ ଦାଧିଚି ମହର୍ଷିଙ୍କ କଥା ପଢ଼ୁଥିଲେ। ଶରୀର ଆଉ ଶରୀର ଭିତରେ ପ୍ରଭେଦ ଜାଣିଥିଲେ ଦାଧିଚି। ଦେହ ପ୍ରତି ମାୟା ଆଉ ମମତା ତୁଟି ଯାଇଥିଲା। ଦେହ ଅତି ନିଜର, ଦେହ ଆମକୁ ଭଗବାନଙ୍କର ସ୍ୱରୂପ ପ୍ରଦାନ କରିଥାଏ। ଦେହ ନଥିଲେ ଆମେ ଭଜନ ଗାଇଥାନ୍ତେ? ଦେହ ଆମକୁ ଭଗବାନଙ୍କ ସହିତ ପରିଚିତ କରାଉଛି। ଦେହ ନିହାତି ଦରକାର।
କିନ୍ତୁ ଦେହ ଯେ ଭଗବାନଙ୍କ ସେବା ପାଇଁ ଆସିଛି, ଆମେ ଏଇଟା ଭୁଲି ଯାଉଛେ। ସେଇ ସେତିକି ହେଲା ଭୁଲ। ଦାଧିଚି ଏଇଠି ଦର୍ଶାଇବା ପାଇଁ ଚାହୁଁଛନ୍ତି ରେ ଦେବତାମାନେ, ଅନେକ ଜନ୍ମ ତପସ୍ୟା କରି ମଣିଷ ଜନ୍ମ ପାଇଛି ମଣିଷ ନା, ଇଏ ମଣିଷ ଯଦି ଇଏ ଜନ୍ମକୁ ପରୋପକାର, ଦେବତା ସେବା, ଈଶ୍ୱରୀୟ କର୍ମ, ମହାନ କର୍ମରେ ବିନିଯୋଗ ନ କରିବ, ତାହେଲେ ଏ ଶରୀରର ମୂଲ୍ୟ କିଛି ନାହିଁ। ଏ ଶରୀରର ମୂଲ୍ୟ କିଛି ନାହିଁ। ଦେବତାମାନଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି ରେ ଦେବତା, ଭୋଗମୟ ଶରୀରରେ ଈଶ୍ୱର ସେବା ହୁଏ ନାହିଁ, ତ୍ୟାଗମୟ ଶରୀରରେ ଈଶ୍ୱରର ସେବା ହେଇଥାଏ। ଭୋଗମୟ ଶରୀରରେ ଆପଣ କ'ଣ କ'ଣ ଜାବୁଡ଼ି ଧରିବେ? ଲୋଭକୁ ଜାବୁଡ଼ି ଧରିବେ, ମୋହକୁ ଜାବୁଡ଼ି ଧରିବେ, ଧନକୁ ଜାବୁଡ଼ି ଧରିବେ, ନହେଲେ ଆପଣ ଭୋଗ କେମିତି କରିବେ? ଦେବତାମାନେ ଯଦି ବାବାଜୀ ସାଧୁ ସନ୍ଥ ଭଳିଆ ସବୁ ତ୍ୟାଗ କରିବେ, ତାହେଲେ ଭୋଗ କରିପାରିବେ ନାହିଁ। ତାହେଲେ ଦେବତାମାନେ କେଉଁ କେଉଁ କର୍ମ କରିକିରି ଦେବତା ହେଇଛନ୍ତି ନା, ସକାମ କର୍ମ କରି ଭଗବାନଙ୍କୁ ପୂଜା କରିଛନ୍ତି, ଆରାଧନା କରିଛନ୍ତି, ପରିଣାମରେ ମାଗିଛନ୍ତି ଆମକୁ ଭଲରେ ରଖ। ଯେଉଁ ଭଲରେ ରଖିବା କଥା କହିଛନ୍ତି, ତାଙ୍କ କର୍ମ ଭଗବାନ ତାକୁ ଫଳ ଦେଇଛନ୍ତି। ଦେବତା ସ୍ୱର୍ଗରେ ରହିବ, ରମ୍ଭା ମେନା ଉର୍ବଶୀ ତାଙ୍କ ସହିତ ଖାଇବ ପିଇବ, ଆମୋଦ ପ୍ରମୋଦ କରିବ, କିନ୍ତୁ ଭଗବାନଙ୍କ ନାମ ନେଇପାରିବ ନାହିଁ। ସବୁ କରିବ, ସବୁ ମିଳିବ, କିନ୍ତୁ ଭଗବାନଙ୍କ ନାଁ ତମ ପାଟିରେ ପଶିବ ନାହିଁ। ଆଉ ମାନବ ଜନ୍ମ ନେବ, ଦୁଃଖ ରହିବ, ରୋଗ ରହିବ, ହାନି ରହିବ, ଲାଭ ରହିବ, ଅସୁବିଧା ରହିବ, ସୁବିଧା ରହିବ, ପ୍ରିୟ ରହିବେ, ଅପ୍ରିୟ ରହିବେ, ମିଳନ ରହିବ, ବିଚ୍ଛେଦ ରହିବ, କିନ୍ତୁ ଆ ଭିତରେ ଭଗବାନ ତମକୁ ମିଳିବେ। ଏଇ ଏତିକି ହେଉଛି ମାନବ ଶରୀରର ବିଶେଷତ୍ୱ। ଦେବତା ସେଇପାଇଁ ଭକ୍ତ କେବେ ଦେବତା ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିନାହିଁ। ପ୍ରହ୍ଲାଦ ମହାରାଜକୁ ଯେତେବେଳେ ପଚରା ହେଇଛି, ପ୍ରହ୍ଲାଦ ମୋତେ କ'ଣ ମାଗୁଛ ମାଗ। ପ୍ରହ୍ଲାଦ ଭଲ ଭାବରେ ଭଗବାନଙ୍କୁ ଅନେଇକିରି କହୁଛି, ପ୍ରଭୁ, ଆଖିରୁ ଧାର ଧାର ଲୁହ ଗଡ଼େଇ, ଆପଣଙ୍କୁ କ'ଣ ମାଗିବି, କ'ଣ ନ ଦେଇଛନ୍ତି ଆପଣ, ଆଉ କ'ଣ ମାଗିବି? ଯାହା ମାଗିଥାନ୍ତି ତାହା ଆପଣ ଆଗରୁ ମୋତେ ଦେଇଛନ୍ତି। ଭଗବାନ କହୁଛନ୍ତି କ'ଣ ମାଗିଥାନ୍ତୁ ରେ? ନା ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିରେ ନିବେଶିଥିଲେ ଧ୍ରୁବ ପ୍ରହ୍ଲାଦ ଦିଅ ପ୍ରଭୁ ସେହି ଭାବକୁ ମୋର ହୃଦୟ ଭରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ ବାହାରି। କହିଲେ ପ୍ରଭୁ କ'ଣ ମାଗିଥିଲି ଜାଣିଛନ୍ତି ନା? ଶେଷ ବେଳରେ ତୁମ ନାଁ ଟିକେ ମୋ ପାଟିରେ ଥାଉ। ଯଦି ଶେଷ ବେଳରେ ନାଁ ତୋର ପାଟିରେ ରହିବ, ତାହେଲେ ଆମେ ମୂର୍ଖାମି ଭାବିବା ଯେ କି ମଲା ବେଳକୁ ତ ଭଗବାନଙ୍କ ନାଁ କହିବା, ଆଉ ଜି ଥାଉ ଥାଉ କାହିଁ କହିବା? ଏବେ ଖାଇ ପିଇ ଭଲରେ ରହିବା, ମଲା ବେଳକୁ ଭଗବାନଙ୍କ ନାଁ ଆସିବ। ଭଗବାନ ମନା କଲେ ଆସିବନି କେବେ। ଯାହା ଏବେ କରୁଛ ମଲା ବେଳକୁ ସେଇଆ ହିଁ କରିବ। ଏବେ ଭଜନ ଗାଉଛ ନା, ମୃତ୍ୟୁର ବେଳରେ ଯେତେବେଳେ ମୃତ୍ୟୁ ଆସିଯିବ ସେତେବେଳେ ଆପେ ଆପେ ପାଟିରୁ ଭଜନ ବାହାରିଯିବ। ଏବେ ହରିନାମ କହୁଛ ନା, ଏବେ ଯଦି ଅଭ୍ୟାସ ହେଇଥିବ ଆପଣଙ୍କ ମୃତ୍ୟୁ ବେଳକୁ ଆପେ ଆପେ ହରିନାମ ଆପଣଙ୍କ ପାଟିରୁ ବାହାରିବ। ଆପଣ କହିବେ ତ ପାଟି ତ ପଡ଼ିଯିବ, ଆଖି ତ ବୁଜି ହେଇଯିବ, ଆଁ ଚେତନା ତ ରହିବ ନାହିଁ, କେମିତି ହବ? ନା ହଁ, ଯେଉଁଠି ଅଭିରାମ ପରମହଂସ ମହାନ ସାଧୁମାନେ କହିଛନ୍ତି ଅଜପା ଜପ। ଜିହ୍ୱା ଚାଲିବନି, ତାଳୁ ଚାଲିବନି, ଦାନ୍ତ ଚାଲିବନି, ପାଟି ଖୋଲିବନି, ମୁହଁ ଖୋଲିବନି, କିନ୍ତୁ ଜପ ଚାଲିଥିବ।
କେମିତି ଅଜପା ନା, ଯେମିତି ଆପଣ ଗୋଟେ ମେସିନ୍କି ଷ୍ଟାର୍ଟ କରିବା ପାଇଁ ପମ୍ପ ସେଟ୍କୁ ମାତ୍ର ଥରେ ଦୁଇଥର ଷ୍ଟାର୍ଟ ଆପଣ କରନ୍ତି ନା କ'ଣ ଦିନ ସାରା ବୁଲାନ୍ତି? କରିଦେଇ ସାରିଲା ପରେ ଷ୍ଟାର୍ଟ ଉପରକୁ ଆସିଗଲା ପରେ ଆପେ ଆପେ ଚାଲିବ। ଜପ ନାମ ସେଇଭଳି, ଆପଣ ଆରମ୍ଭ କରିଦେଲା ମାନେ, ଅଭ୍ୟାସ ହେଇଗଲା ମାନେ, ଆପଣ ନିଦରେ ଶୋଇଥିଲା ବେଳେ ବି ଜପ ଚାଲୁଥିବ। ତେଣୁ ଭଗବାନ କହିଛନ୍ତି ଦୁଇଟି ସ୍ମରଣ ଜୀବନରେ, ଭଗବାନଙ୍କ ସହିତ ଦୁଇଟି ସ୍ମରଣ ରଖିବା କଥା ଗୀତାରେ କହିଛନ୍ତି। କ'ଣ? ଗୋଟେ କାର୍ଯ୍ୟଜନିତ ସ୍ମରଣ, ଏକରେ ଆସିବ କାର୍ଯ୍ୟଜନିତ ସ୍ମରଣ। ଆମେ ସଂସାରୀ ଲୋକମାନେ ଆମର କାମ ପଡ଼ିଲେ ଆମେ ଲୋକଙ୍କୁ ଭଗବାନଙ୍କୁ ଖୋଜୁ, କାର୍ଯ୍ୟଜନିତ ସ୍ମରଣ। ଆପଣ ମିସ୍ତ୍ରୀ ଅଛନ୍ତି, ଆମର କାମ ପଡ଼ିଲେ ଆପଣଙ୍କ କଥା ମନେ, ଫ୍ୟାନ୍ ଖରାପ ହେଲେ ଇଲେକ୍ଟ୍ରିକ୍ ମିସ୍ତ୍ରୀ କଥା ମନେ ପଡ଼ିବ, ଓ ରୋଗ ହେଲେ ଡାକ୍ତର କଥା ମନେ ପଡ଼ିବ, ବିପଦ ପଡ଼ିଲେ ଭଗବାନଙ୍କ କଥା ମନେ ପଡ଼ିବ, ନହେଲେ ଆଗରୁ ମନେ ପଡ଼େ। ଏହା ହେଉଛି କାର୍ଯ୍ୟଜନିତ ସ୍ମରଣ। ଇଏ ସ୍ମରଣ ସବୁବେଳେ ହେବନି। ଆଉ ଗୋଟେ କ'ଣ ସ୍ମରଣ ନା ସମ୍ବନ୍ଧଜନିତ ସ୍ମରଣ। ଗୋଟାଏ ଲୋକ ବହୁତ ଦୂରରେ ଅଛି, ଆପଣ ଯାଇପାରିବେନି ତା ପାଖକୁ, କିନ୍ତୁ ଆପଣଙ୍କର ଅତି ପ୍ରିୟ ଲୋକ ରାତିରେ ସକାଳେ ଉଠିଲେ ଆପଣ ତା କଥା ଆଗେ ଦୁଇଥର ଭାବିବେ, ଆପେ ଆପେ ଆପଣଙ୍କ ମନକୁ ପଳେଇ ଆସିବ। କାହିଁକି ନା ସମ୍ବନ୍ଧଜନିତ ସ୍ମରଣ। ଭଗବାନଙ୍କ ସହିତ ଭକ୍ତ ସମ୍ବନ୍ଧଜନିତ ସ୍ମରଣ କରେ। ସମ୍ବନ୍ଧଜନିତ କ'ଣ ନା, ପ୍ରଭୁ ଆପଣ ଖାଲି ଏ ଜନ୍ମର ପ୍ରଭୁ ମୋର ନୁହନ୍ତି, ଆପଣ ମୋର ଜନ୍ମ ଜନ୍ମର ପ୍ରଭୁ। ମୁଁ ଯେତେବେଳେ ଆସିଲି ଆପଣ ସେତେବେଳେ ବି ମୋ ପାଖରେ ଥିଲେ, ଆପଣ ମୋର ପ୍ରଭୁ ଥିଲେ, ମୁଁ ଆପଣଙ୍କର ଦାସ ଥିଲି। ଆପଣ କହିଲେ ରେ ବାବା ଏଠି ମୋର କାମ କରୁଛୁ, ଯା ଏ ମର୍ତ୍ତ୍ୟମଣ୍ଡଳକୁ, ସେଠି କିଛି ଭଜନ ଜଣାଣ ଅର୍ଚ୍ଚନ ବନ୍ଦନ ସେବା କିଛି କରିବୁ। ମୁଁ ଆସିଲି, ଆସିକିରି କ'ଣ କଲି ନା ଆପଣଙ୍କ କଥାକୁ ଭୁଲି ଯାଇ ଆପଣ ଯେଉଁ କାମ ପାଇଁ ପଠେଇଥିଲେ ସେ କାମ କଲିନି, ଯେଉଁ କାମ ମନା କରିଥିଲେ ସେଇ କାମରେ ବେଶୀ ମନ ଦେଲି। କ'ଣ ହେଲା ନା ସଂସାରକୁ ଦେଖି ଆପଣଙ୍କୁ ମୁଁ ଭୁଲିଗଲି। ଅତି ପ୍ରିୟ ଲୋକକୁ ଭୁଲି ଯାଇ ମଣିଷ କେତେ ଭୁଲ କରେ ଜାଣିଛନ୍ତି ନା? ବଡ଼ ଭୁଲ। ଅତି ପ୍ରିୟ ଲୋକକୁ ମଣିଷ ଯଦି ତା ସାଙ୍ଗରେ ଝଗଡ଼ା କରିବ, ଭୁଲିଯିବ, ତାହେଲେ ତାକୁ ସାହାଯ୍ୟ କରିବ କିଏ ସେ? ଆଉ ଯେଉଁମାନଙ୍କ ସାହାଯ୍ୟ ସେ ନିଏ ସେମାନେ ଭିକାରୀ, ସେମାନେ ଦାନ କ'ଣ ଦେବେ? ଆପଣ ଯାହା ପାଖକୁ ଯିବେ ସିଏ ତ ଭିକାରୀ। ଦିନେ ଜଣେ ସନ୍ଥ ମହାତ୍ମା ଚିନ୍ତା କଲେ ରାଜାଙ୍କ ପାଖକୁ ଯିବି, ରାଜାଙ୍କ ପାଖକୁ ଯାଇ କ'ଣ କରିବି ନା ରାଜାଙ୍କୁ କିଛି ଧନରତ୍ନ ମାଗିବି, ଭାଗବତ ସପ୍ତାହ କରିବି, ରାମାୟଣ କରିବି, ଯଜ୍ଞ କରିବି, ଭଲ ଭଲ ମହାନ କର୍ମ ସବୁ କରିବି, ଜଗତର କଲ୍ୟାଣ କରିବି। ଆଶା ନେଇ ରାଜାଙ୍କ ପାଖକୁ ଗଲେ, ଭାବିଲେ ରାଜା କିଛି ମୋତେ ଦେଲେ ମୁଁ ଆଣି ଏ ଧର୍ମ କାମ ସବୁ କରିବି। କିନ୍ତୁ ବଡ଼ ଦୁଃଖର କଥା, ସକାଳ ସମୟ ଗଲାବେଳକୁ ରାଜା ଠାକୁରଙ୍କ ପାଖରେ ହାତ ପାତି କହୁଛି, ପ୍ରଭୁ ମୋତେ କିଛି ଦିଅ। ରାଜା ହାତ ବତେଇ ପ୍ରଭୁଙ୍କୁ ମାଗୁଛି। ସନ୍ଥ ଖଣ୍ଡେ ଦୂରରେ ଠିଆ ହେଇଛନ୍ତି, ଦେଖୁଛନ୍ତି ରାଜା କେମିତି ମାଗୁଛି, ବାରମ୍ବାର ପଡ଼ୁଛି, ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ। ଏଇଭଳିଆ କଲାବେଳେ ସନ୍ଥ ଦେଖିଲେ, କହିଲେ ଆରେ ଭୁଲ ଜାଗାକୁ ପଳେଇ ଆଇଲି, ଆରେ ଇଏ ତ ଭିକାରୀ, ଇଏ କାହାକୁ ମାଗୁଛି, ମୁଁ ଆକୁ କ'ଣ ମାଗିବି? ରାଜା ଯେତେବେଳେ ଦେଖି ପଳେଇ ଆସୁଛନ୍ତି, ରାଜାଙ୍କର ନଜର ପଡ଼ିଗଲା ସନ୍ଥଙ୍କ ଉପରେ। କହିଲେ ମହାରାଜ କୁଆଡ଼େ ଆସିଥିଲେ କହୁନାହାନ୍ତି? କହିଲେ ଆଉ କ'ଣ କହିବି ତତେ, କହିବାର ଆଉ କିଛି, ଯାହା ଭାବିଥିଲି ତୁ ସେଇଆ ନୁହଁ। କ'ଣ ମୋତେ ଭାବିଲେ ନା ତୁ କାହାକୁ ମାଗୁଥିଲୁ କହ, ମୋତେ ଦିଅ, ମୋତେ ଦିଅ, ମୋତେ ରକ୍ଷା କର, କାହାକୁ ମାଗିଥିଲୁ କହ? କହିଲା ମୁଁ ପରମାତ୍ମାକୁ ଭଗବାନଙ୍କୁ ମାଗୁଥିଲି। କହିଲା ମୁଁ ଚଣ୍ଡାଳ, ତୋ ଭଳିଆ ଗୋଟେ ଭିକାରୀର ଶରଣ ନେବା ପାଇଁ ଆଇଛି। ହେଲା ତୁ ଯଦି ତାକୁ ମାଗୁଛୁ, ମୁଁ କାହିଁ ତାକୁ ନ ମାଗି ତତେ କାହିଁକି ମାଗିଲି ଆସି? ଦେଖନ୍ତୁ ସମ୍ବନ୍ଧ ସ୍ମରଣ ହେଇଗଲା ସନ୍ନ୍ୟାସୀଙ୍କର, ଯେ କି ମୋର ଦାତା ହେଉଛନ୍ତି ସିଏ, ମୋ ରକ୍ଷକ ସିଏ। ଭ୍ରାନ୍ତିରେ ପଡ଼ିକିରି ଭାବୁଥିଲେ ରାଜା ଦେଇଦେଲେ ସବୁ କାମ ହେଇଯିବ, କିନ୍ତୁ ଜାଣିନଥିଲେ ଦାତା ଯିଏ ସେ ତାଙ୍କରି ପାଖରେ ବସିଛନ୍ତି। ଇଏ ହେଲା ସମ୍ବନ୍ଧ ଜନିତ ସ୍ମରଣ। ହଠାତ୍ କିଣି ମନେ ପଡ଼ିଗଲା। ଅର୍ଜୁନକୁ ମଧ୍ୟ ସମ୍ବନ୍ଧ ଜନିତ ସ୍ମରଣ କଥା ଭଗବାନ କହିଥିଲେ। କହିଲେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମେ ମୋର ବଂଶ ଅଟ। କ'ଣ କହିଲେ? ମମୈବାଂଶ ଜୀବଲୋକେ। ସେଦିନ ଆଲୋଚନା ହେଉଥିଲା ବେଦାନ୍ତର କଥା, ଯେ କି ପରମାତ୍ମା ପୃଥିବୀକି, ଜଳକୁ, ଅଗ୍ନିକୁ, ବାୟୁକୁ ସୃଷ୍ଟି କରିଛନ୍ତି। ଆପଣ ଭାବିବେ ଏ ଆତ୍ମାକୁ ସେ ସୃଷ୍ଟି କରିଛନ୍ତି କି ନା?
କାହିଁକି ନା ଗୀତାରେ କୁହାହେଇଛି ଜୀବ ଭୂତ୍ୱା ସନାତନ। ସନାତନ ଅର୍ଥ କ'ଣ ନା ପୂର୍ବରୁ ଭଗବାନ ଥିଲେ, ଭକ୍ତ ବି ଥିଲେ, ପରମାତ୍ମା ଥିଲେ, ଆତ୍ମା ବି ଥିଲେ, ଜୀବ ବି ଥିଲେ, ପରମାତ୍ମା ବି ଥିଲେ। ତାହେଲେ ଆପଣ ଚିନ୍ତା କରନ୍ତୁ, ନିର୍ବିଶେଷ ବ୍ରହ୍ମବାଦୀ ମାନେ କ'ଣ କହନ୍ତି ନା ଆମେ ଭଗବାନଙ୍କ ଭିତରେ ମିଶି ଯିବୁ, ଭଗବାନଙ୍କ ଭିତରେ ମିଶିଯିବୁ। ମିଶିଯିବାରେ ଆନନ୍ଦ ନାହିଁ। ଆନନ୍ଦ କାହାର? ଆନନ୍ଦ କୋଉଥିରେ ନା ତୁମେ ପ୍ରଭୁ ମୁହିଁ ସିନା ତୁମ୍ଭର ଯେ ଦାସ, ଜନ୍ମେ ଜନ୍ମେ ମିଳୁ ତବ ଶ୍ରୀଚରଣେ ବାସ। ଭକ୍ତ ଭଗବାନଙ୍କ ସାଙ୍ଗରେ ମିଶିବା ପାଇଁ ମନା କରେ, ମୁଁ ମିଶିବିନି, ତମ ସାଙ୍ଗରେ ଅଲଗା ହେଇ ରହିବି। କେମିତି ରହିବି ନା ତୁମେ ଭଗବାନ ହବ, ମୁଁ ତମ ସେବକ ହେଇକିରି ରହିବି। ଭକ୍ତ କେବେ ସାଯୁଜ୍ୟ ସାରୂପ୍ୟ ସାମିଷ୍ୟ ମୁକ୍ତି ମାଗିନି। ଭକ୍ତ ମାଗିଛି ମୁଁ ଆପଣଙ୍କର ଦାସ ହେଇକିରି ରହିବି, ଏଇଥିରେ ମୋତେ ଆନନ୍ଦ ମିଳିବ। ଆଉ ଯଦି ମୁଁ ମିଶିଯିବି ଆନନ୍ଦ ଉପଭୋଗ କେମିତି କରିବି? ତେଣୁ ଭକ୍ତ କେବେ ମିଶିବା ପାଇଁ ମନା କରିନି। ଶାସ୍ତ୍ର ପୁରାଣ ଇତିହାସ ଆଉ ଗୀତା କହିଲା ଭଗବାନ ବି ଥିଲେ, ଭକ୍ତ ବି ଥିଲେ। ଅର୍ଥାତ୍ କେଉଁ ରୂପରେ ଥିଲେ ନା ସେ ପ୍ରଭୁ ରୂପରେ ଥିଲେ, ଆମେ ତାଙ୍କ ଦାସ ରୂପରେ ଥିଲୁ। ହେଲା। ଆଉ ପ୍ରଭୁଙ୍କ ସୁଖ ବିଧାନ ପାଇଁ ଆମେ ସଦା ସର୍ବଦା କାର୍ଯ୍ୟ କରୁଥିଲୁ। ପ୍ରଭୁଙ୍କ ସୁଖ ବିଧାନ, ଆମ ଇନ୍ଦ୍ରିୟର ସୁଖ ବିଧାନ ପାଇଁ ନୁହେଁ। ତାହେଲେ ତୁଳସୀ ଦାସ କ'ଣ କହିଲେ? କାମ ଆଉ ପ୍ରେମ କ'ଣ ନା ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବୋଲି କାମ। ତୁମକୁ ଫଳ ଭଲ ଲାଗେ, ତୁମେ ଫଳ ଭୋଗ କରିବା ପାଇଁ ଆଣନି, ଭଗବାନଙ୍କୁ ଭଲ ଲାଗେ ଆଣ। ତୁମ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ କହ ଯେ ଏଇଟା ଆଣନି ଭଗବାନଙ୍କ ନାଁରେ। କହିଲେ ଜୀବ ହତ୍ୟା କରିକିରି ବଳି ଦେଇକିରି ନିଜେ ନେଇ ଖାଅନି ନିଜ ଜିହ୍ୱ ଲାଳସା ପାଇଁ। ତୁମେ ତୁମ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଯେଉଁ କର୍ମ କରିବ ତାହାକୁ କୁହାଯିବ କାମ। ଭଗବାନଙ୍କ ତୃପ୍ତି ପାଇଁ ଯେଉଁ କର୍ମ କରାଯାଏ ତାକୁ କୁହାଯାଏ ପ୍ରେମ, ତାକୁ କୁହାଯାଏ ଭକ୍ତି। ଆଉ କାମନା, କାମ ହେଲା କଳୁଷିତ, ତୁମ ପାଇଁ ଯାହା କରିବ ସବୁ କଳୁଷିତ, କିନ୍ତୁ ତାକୁ ଯଦି ଭଗବାନଙ୍କୁ ଅର୍ପଣ କରିଦେବ ତାହା ପୁଣ୍ୟମୟ ହେଇଯିବ। ଲହୁଣୀ କିଏ କାହାକୁ ନ ଦଉଛି, ଇଏ ଭଗବାନଙ୍କୁ ଟିକେ ଲହୁଣୀ ଦେଇଥିଲେ ବୋଲି ଗୋପାଳୁଣୀ ଶ୍ରୀମଦ ଭାଗବତରେ ଲେଖା ହେଇଗଲା ଲହୁଣୀ ଚୋରି ଲୀଳା। ଦେଖନ୍ତୁ, ମାଙ୍କଡ଼ ଭାଲୁକୁ ପଚାରୁଛି କିଏ? ଆପଣ ମାଙ୍କଡ଼କୁ ଯାଇ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଇଏ ମାଙ୍କଡ଼କୁ ମୁଣ୍ଡିଆ ମାରୁଛନ୍ତି କାହିଁକିନା ଭଗବାନଙ୍କ ସେବାରେ ଲାଗିଗଲେ ବୋଲି। ଚିନ୍ତା କରନ୍ତୁ, ନାରୀମାନେ ଅନ୍ୟ ପୁରୁଷକୁ ବରଣ କଲେ ଦୋଚାରୁଣୀ ହୁଅନ୍ତି, କିନ୍ତୁ ବ୍ରଜ ନାରୀମାନେ ପରମ ପୁରୁଷ ଭଗବାନଙ୍କୁ ଆଚରଣ କଲେ, ପ୍ରେମ ନିବେଦନ କଲେ ବୋଲି ସେମାନେ ମହାତ୍ମା ହେଇଗଲେ। ଦେଖନ୍ତୁ, ବ୍ୟକ୍ତି ବିଶେଷ ଦୁଇଟା କଥା ଆପଣ ଦେଖନ୍ତୁ। ସଂସାର ପାଇଁ ଯଦି ସେଇ କର୍ମ ଆପଣ କରନ୍ତି ତାହା କାମନା, ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରନ୍ତି ତାହା ପ୍ରେମ ହେଇଗଲା। କହିଲେ ଇଏ ଦୁଇଟା ଗୋଟାଏ ଜାଗାରେ ରହିବନି, ଇଏ କାମ ଆଉ ପ୍ରେମ ଗୋଟିଏ ଜାଗାରେ ହେଇପାରିବ। କାହିଁକି ନା କାମ ହେଲା ରାତି, ପ୍ରେମ ହେଲା ଦିନ। ଯଦି ଗୋଟାଏ ସମୟରେ ଆପଣ ସୂର୍ଯ୍ୟକୁ ଆଉ ରାତିକି ରଖିପାରିବେ ନାହିଁ। ପ୍ରେମ ହେଲା ସୂର୍ଯ୍ୟ, କାମ ହେଲା ରାତି। କାମନାରେ କଳୁଷିତ ଥାଏ, ଆପଣ ଇନ୍ଦ୍ରିୟକୁ ଯେତେ ତୃପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ ପାରିବେ ନା। ଯଦି ଭଗବାନଙ୍କୁ ପରିତୃପ୍ତି କରିବା ପାଇଁ ଚାହାନ୍ତି ତାହେଲେ ଆପଣ ଆପେ ଆପେ ଆନନ୍ଦ ହେଇଯିବେ। ଆପଣଙ୍କୁ ଆନନ୍ଦ କରିବା ପାଇଁ କୁସିସ ଦରକାର ନାହିଁ। ଆପଣ ଆନନ୍ଦ ନେବା ପାଇଁ ପିଇବେ ନା, କେତେ ପିଇବେ? ନିଶା ଛାଡ଼ିଗଲେ ଯେଉଁ ଫକୀରକୁ ସେଇ ଫକୀର। କିନ୍ତୁ ଭଗବାନଙ୍କ ଯେଉଁ ଭାବର ଆନନ୍ଦ, ଯେଉଁ ମଦ ଅଛି, ନାମର ମଦ ଯଦି ଆପଣ ପିଇବେ, ଏ ନିଶା ଯଦି ଆପଣଙ୍କୁ ଘାରିଗଲା, 5 ପଇସାରେ ଆପଣଙ୍କୁ ନିଶା ହେଇଯିବ, ରାତିରେ ଭଲ ନିଦ ହେବ, ଜୀବନଟା ଭଲ ଲାଗିବ। ଗୋଟେ ମାଦକତା ଆପଣଙ୍କୁ ଧରି ରଖିବ ଯେ ଆପଣଙ୍କ ହଜାରେ ଦୁଃଖ ଥିଲେ ବି ଆପଣଙ୍କ ମନରେ ତ ନିଶା ଅଛି, ହରି ନିଶା, ଆପଣଙ୍କୁ ଦୁଃଖ ଲାଗିବ? ଯାହାକୁ ହରି ନିଶା ହେଇଯାଇଛି ତାକୁ ଆଉ ସଂସାର କିଛି ଲାଗିବନି। ଆଉ ମଦ ନିଶା ତ ଅଳିକ। ଆଉ ଉପଭୋଗ ତ କଥା ଛାଡ଼ନ୍ତୁ, ଆପଣ କାହା ସହିତ ଉପଭୋଗ କରିବେ କରନ୍ତୁ, କେତେ ସମୟ ଖୁବ୍ କମ୍ ସମୟ ସରିଗଲା ପରେ ଆପଣ ଆହୁରି ଦୁଇଟା ଅସୁବିଧାକୁ ସାଥିରେ ନେଇକିରି ଯିବେ। ଚାଲନ୍ତୁ, ଭଗବାନଙ୍କୁ ମନ ଭିତରେ ରମଣ କରନ୍ତୁ, ଆତ୍ମା ରମଣ କରୁ, ମନ ରମଣ କରୁ, ଭଗବାନଙ୍କ ନାଁରେ ରମଣ କରନ୍ତୁ ଆପଣ। ସିଏ ଭାବ ସରିବ ନାହିଁ। ନାହିଁ ଗୀତ ସତେ ଯୁଗଳ ଲୀଳା ଭେଟିବ ସଜନୀ ଦାରୁଣ ଦୈବ ନିତ୍ୟ ବୃନ୍ଦାବନେ ରାସ କାନନେ ଦିନେ ଭେଟା ଭେଟି ହେବ। ଆଉ ଯେଉଁ ରାସ ଚାଲିଛି ସେ ରାସର ପରିସମାପ୍ତି ନାହିଁ, ଚାଲିଛି। ଭକ୍ତ ହେଲା ଗୋପୀ, ଭଗବାନ ହେଲେ ଗୋପାଳ, ଚାଲିଛି ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ। ଇଏ କେବେ ସରିବ ନାହିଁ କି ସରି ନାହିଁ, ସରିବ ନା। କେତେ ବ୍ରହ୍ମା କଳ୍ପ ବହିଗଲା, ରାସ ସରୁ ନାହିଁ। ହଁ, କେତେ ବ୍ରହ୍ମକଳ୍ପ ବହିଗଲାଣି, ଚାଲିଛି ରାସ, କିନ୍ତୁ ସରୁ ନାହିଁ, କ୍ଳାନ୍ତ ବି ଲାଗୁନି। ନା ଗୋପୀମାନେ ନାଚି ନାଚି କହୁଛନ୍ତି ଆମ ଗୋଡ଼ ଥକିଗଲାଣି, ନା ଭଗବାନ କହୁଛନ୍ତି ମୋତେ ଅସୁବିଧା ହେଲାଣି ବିଶ୍ରାମ ନେବି। ଚାଲିଛି ଆନନ୍ଦରେ ନୃତ୍ୟ। ତେଣୁ ଭକ୍ତକୁ ଭଗବାନ ସେଇଠି ଚେତନା ଦେଇଦେଲେ, କହିଲେ ରେ ଭକ୍ତ, ଯଦି ମୋ ପାଇଁ ସଂସାରର କର୍ମ କରିବୁ ତତେ କ୍ଳାନ୍ତି ଆସିବ ନାହିଁ, ଅବସାଦ ଆସିବ ନାହିଁ। ଆଉ ଯଦି ତୋର ଭାବିକିରି କର୍ମ କରୁଥାଉ ତାହେଲେ କ୍ଳାନ୍ତି ଆଉ ଅବସାଦ ଡିପ୍ରେସନରେ ମରିଯିବୁ, ମରିଯିବନି। ଆମେ ଯଦି ଭାବିବା ଆମ ହାନି ଲାଭକୁ କହେ ଆମର ହେଇଗଲା, ତାହେଲେ ମୁଣ୍ଡରେ ଚିନ୍ତା ଆସିଲା। ଯଦି ହାନି ଲାଭ ଭଗବାନଙ୍କର ବୋଲି ଭାବିଦେବା, ଲାଭ ବି ତୋରି ହାନି ବି ତୋରି, ଆଉ ଆପଣଙ୍କର କ୍ଳାନ୍ତ ଆସିବ? ବେପାର କରୁଥିବା ମାଲିକ, ଚାକର ରହିଥିବା ଲୋକ, ଯଦି ଆଜି ବେପାର ହେଲା 5 ଲକ୍ଷ ଟଙ୍କା, ଚାକରର କ'ଣ ଯାଏ ସେ ଅଛି? ଯଦି ଆଜି ହାନି ହେଇଗଲା, ମାଲିକକୁ ନିଦ ହେବନି, କିନ୍ତୁ ଚାକର ଆରାମରେ ଶୋଇଥିବ। ତେଣୁ ଆମେ ଯଦି ଭଗବାନଙ୍କର ଦାସ ବୋଲି ଆମକୁ ଭାବିଦେବା, ତାହେଲେ ଲାଭ କ୍ଷତିରେ ଆମର ଚିନ୍ତା କରିବାର କାରଣ କିଛି ନାହିଁ। ତେଣୁ ଭକ୍ତ ସବୁବେଳେ କ'ଣ କୁହେ? ମୁଁ ଆପଣଙ୍କର ଦାସ ହେଇକିରି ରହିବି, ମୋତେ ଦାସ କରିକିରି ରଖ। ନା ନାଇଁ ଗୀତ ନାଇଁ, ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ସାଥୀ ମୋ ମରଣ ସାଥୀ ହେ, ରଖ ମୋତେ ଦାସ ପଣରେ, ରଖ ମୋତେ ଦାସ ପଣରେ, ସେବା କରୁଥିବି ଜନମେ ଜନମେ, ସେବା କରୁଥିବି ଜନମେ ଜନମେ, ଆଜ୍ଞା ମାନି ନତ ଶିରରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ଆଖିର ଲୁହରେ ମୋ ଅକୁହା କୋହରେ, ଆଖିର ଲୁହରେ ମୋ ଅକୁହା କୋହରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ। ଭକ୍ତ କ'ଣ କହୁଛି? ହେ ଜନ୍ମର ସାଥୀ, ହେ ମରଣର ସାଥୀ, ମୋତେ ଦାସପଣରେ ରଖନ୍ତୁ, ମୋତେ ଦାସପଣରେ ରଖନ୍ତୁ। ବୋଲ ଆମେ ଏକବାର ହରି ବୋଲ। ତାପରେ ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ ହେ ଅର୍ଜୁନ, ମନକୁ କୋଉଠି ଲଗେଇବୁ? ଆମକୁ କୁହାହବ ଭାଇ ମନକୁ କୋଉଠି ଲଗେଇବ? କହିଲା ମୋ କାମରେ ଲଗେଇବି, ମୋ ଟଙ୍କାରେ ଲଗେଇବି, ମୋ ସାଙ୍ଗ ପାଖରେ ଲଗେଇବି। କହିଲେ ନାମ ନବୁ। କାହିଁକି ନା ମନ କ'ଣ ତତ୍ତ୍ୱ ଆଗେ ବୁଝନ୍ତୁ। ମନ ହେଲା ଚୈତନ୍ୟ, ଭଗବାନ ହେଲେ ଚୈତନ୍ୟ। ଚେତନକୁ ଚେତନ ସାଙ୍ଗରେ ଲଗେଇଲେ ଠିକ ରହିବ, ଯଦି ଚେତନକୁ ଜଡ଼ରେ ଲଗେଇଦେଲ ସବୁ ବିପରୀତ ହେଇଯିବ। ଚେତନ କିଏ ନା ଯିଏ ନିଜକୁ ଜାଣିପାରେ ଆଉ ଅନ୍ୟକୁ ଜାଣିପାରେ। ସିଏ ହେଉଛି ଚେତନ, ଆପଣ ଚେତନ, ଆପଣଙ୍କୁ ଜାଣିପାରୁଛନ୍ତି, ଅନ୍ୟକୁ ଜାଣିପାରୁଛନ୍ତି। ଖଟ ହେଲା ଜଡ଼, ସିଏ ନିଜକୁ ଜାଣିପାରୁନି କି ଆପଣଙ୍କୁ ଜାଣିପାରିବ, ଇଏ ହେଲା ଜଡ଼। ଭଗବାନ କହିଛନ୍ତି ମନ ମନା ଭବ। କାହାକୁ କହିଛନ୍ତି? ଅର୍ଜୁନକୁ। କ'ଣ କହିଲେ? କହିଲେ ମନ ମନା ଭବ, ଅର୍ଥାତ ତୋ ଚେତନ ହେଲା ତୋ ମନ, ମୁଁ ହେଲି ଚେତନ, ମନକୁ ମୋ ପାଖରେ ରଖିଲେ ଭଲରେ ରହିବୁ। କହିଲେ ମନ ମନା ଭବ, ମନ ଯେତେ ଇଆଡ଼େ ସିଆଡ଼େ ଦୌଡ଼ିବ ତାକୁ ଡାକି ଆଣି ଭଗବାନଙ୍କ ପାଖରେ ଲଗେଇବା ଦରକାର, ନହେଲେ ମୁଣ୍ଡ ବ୍ୟତିକ୍ରମ ହବ। ରୋଗ ହେଇଛି, ଯଦି ରୋଗରେ ମନକୁ ଲଗେଇଦେଲେ ମୃତ୍ୟୁ। ଯଦି ରୋଗ ହେଇଛି ମନକୁ ଆଣି ଭଗବାନଙ୍କ ପାଖରେ ଲଗେଇଦେଲେ ବଞ୍ଚିଯିବେ ଆପଣ। ବଞ୍ଚିଯିବେନି? ନିଶ୍ଚିତ ବଞ୍ଚିଯିବେ। ବିପତ୍ତି ପଡ଼ିଛି, ହାର୍ଟ ଜୋରରେ ପମ୍ପିଂ ହେଲାଣି, ବଡ଼ ବିପତ୍ତି, ବଡ଼ ଭୟ ଆସିଯାଇଛି, ଆପଣ ଭାବୁଛନ୍ତି ଆଉ ମୁଁ ବଞ୍ଚିବି ନାହିଁ। ଭଗବାନଙ୍କ ମେଡ଼ିସିନ ଅଛି, ମନକୁ ଆଣି ମୋ ପାଖରେ ଲଗେଇ ଦିଏ, ଦେଖିବୁ ସବୁ କମିଯିବ। ଅନ୍ଧାର ଦେଖାଯାଉଛି, ମୁଣ୍ଡ ବୁଲେଇଛି, ପଡ଼ିଯାଇଛନ୍ତି ଆପଣ, ମନକୁ ଯେତେବେଳେ ପ୍ରକାର ଭଗବାନଙ୍କ ମୁହଁକୁ ଚିନ୍ତା କରନ୍ତୁ, ପୁରା ମେଡ଼ିସିନ ଭଳି ଆପଣଙ୍କ ମୁଣ୍ଡ ଠିକ୍ ହେଇଯିବ। ଦୁଃଖ ପଡ଼ିଛି, ଏତେ ବଡ଼ ଅପମାନ ହେଇଛି ଆପଣଙ୍କୁ ସଂସାରରେ, ଆପଣ ଭାବୁଛନ୍ତି ଆଉ ବଞ୍ଚି କିଛି ଲାଭ ନାହିଁ। କାହିଁକି ଆପଣ ଭାବୁଛନ୍ତି ନା, ଯେଉଁ ବସ୍ତୁରେ ମନ ଲଗେଇଥିଲେ ସେଇ ବସ୍ତୁ ଆପଣଙ୍କୁ ଆଘାତ ଦେଇଛି, ଫଳରେ ଆପଣଙ୍କ ମନ ବିରକ୍ତି ହେଇଯାଇଛି। ଏତେ ଭଲ ପାଉଥିଲି ପୁଅକୁ, ଝିଅକୁ, ସ୍ତ୍ରୀକି, ଘରକୁ, ଏଇଆ କଲେ, ଆଉ ବଞ୍ଚିବିନି। ଦେଖନ୍ତୁ, ବିଷାକ୍ତ ବିଷୟରୁ ବିଷ ଉତ୍ପନ୍ନ ହେଲା। ଭଗବାନ ସେଇ ସମୟରେ ଅର୍ଜୁନ କହୁଛନ୍ତି କେମିତି ବଞ୍ଚିବୁ ନା, ସବୁଥିରୁ ମନ ହଟେଇକିରି ଥରେ ମୋ ପାଖକୁ ନେଇ ଆସେ, ଦେଖିବୁ ସବୁ ସମାଧାନ ହେଇଯିବ, ସବୁ ସମାଧାନ ହେଇଯିବ। ଯେମିତି ଢେଉ ଉଠିଲା, କିଛି ସମୟ ପରେ ଢେଲା ମାରିଲେ ଆପଣ ନିସ୍ତରିକ ପୁଷ୍କରଣୀକି ଢେଉ ଉଠିଲା, ଆପଣ ସ୍ଥିର ହେଇ ରହିଲେ, ଧୀରେ ଧୀରେ ସବୁ ଢେଉ ସେଇ ପୋଖରୀ ଭିତରେ ପରିସମାପ୍ତି ହେଇଯିବ। ଭଗବାନ କହିଲେ ତୋ ଭିତରେ ଉଠୁଥିବା ଖରାପ ଚିନ୍ତନ, ଭଲ ଚିନ୍ତନ ନିଶ୍ଚିତ ଉଠିବ। ଜଣା ନାହିଁ, ଖାଲି କହିବନି ଆମ ଭିତରେ ଖାଲି ଭଲ ଆସୁଛି, ଯିଏ କହିବ ସେ ବଡ଼ ମିଛୁଆ। ଭଲ ବି ଉଠିବ, ମନ୍ଦ ବି ଉଠିବ। ଭଗବାନ କହୁଛନ୍ତି କିଛି ଅସୁବିଧା ନାହିଁ, ଖରାପ ଭାବିବାର କିଛି କାରଣ ନାହିଁ, ମନକୁ ମୋ ପାଖରେ ଲଗେଇ ଦିଏ, ସବୁ ଯାକ ପରିସମାପ୍ତି ହେଇଯିବ। ସେ ପାଇଁ ଅର୍ଜୁନକୁ କ'ଣ କହିଲେ? ମନ ମନା ଭବ। ତାପରେ ଅର୍ଜୁନ ପଚାରିଲା, ଯଦି ମନ ତମ ପାଖରେ ଲଗେଇବି ତାହେଲେ ପୂଜା କାହାକୁ କରିବି? କହିଲା ଆରେ ମୂର୍ଖ, ମୋ ପାଖରେ ମନ ଲଗେଇଲୁ, ମୋତେ ହିଁ ପୂଜା କରିବୁ। ଆଉ ଯଦି କୁକୁର, ବିଲେଇ, ବାବା, ମାତା, ଏଣ୍ଡ୍ରୁ ମେଣ୍ଡ୍ରୁ ଗୋଡ଼େଇକିରି ପୂଜା କଲୁ, କ'ଣ ହବୁ? ଭଗବାନ କହିଛନ୍ତି ଭୂତାନି ଯାଆନ୍ତି ଭୂତେଜ୍ୟୋ, ଯଦି କୁକୁରକୁ ପୂଜା କରିବୁ କୁକୁର ହବୁ, ହେଲା। ଯଦି ଭଣ୍ଡକୁ ପୂଜା କରିବୁ ଭଣ୍ଡ ହବୁ, ଯଦି ଭୂତ ମଲା ଭୂତର ଫଟୋ ପୂଜା କରିବୁ ତୁ ଭୂତ ହବୁ। ଯଦି ମୋତେ ପୂଜା କରିବୁ ତାହେଲେ ମୋତେ ପ୍ରାପ୍ତି ହବୁ, ମୋ ଭଳିଆ ହେଇଯିବୁ। ସେଇପାଇଁ ଭଗବାନ କହିଲେ ଯଦି କେବେ ପୂଜା କରିବାର ଇଚ୍ଛା ହବ ତାହେଲେ ମୋତେ ଆସି ପୂଜା କରିବୁ, ମଦ ଯାଜି। ତାପରେ କ'ଣ କହିଲେ? ଭକ୍ତି କାହାକୁ କରିବି? କହିଲେ ଆଉ ବୁଝିପାରିଲୁନି, କାହାକୁ ଭକ୍ତି କରିବୁ? ଟଙ୍କାକୁ ଭକ୍ତି କରିବୁ? କରନୁ। ନିଶାକୁ ଭକ୍ତି କରେ, କଲେ ତ ମୁଣ୍ଡ ପାଗଳା ହବ। ଭଗବାନ କହିଲେ ତାହେଲେ କାହାକୁ ଭକ୍ତି କରିବି ପ୍ରଭୁ? ନା ମଦ ଭକ୍ତୁ, ମୋର ଭକ୍ତ ବନିଯା। ଆଉ କ'ଣ କହିଲେ? କହିଲେ ମଦ ଭକ୍ତ ମଜ୍ଜାଜି। କହିଲେ ପ୍ରଣାମ କାହାକୁ କରିବି? ଦେଖନ୍ତୁ, ପ୍ରଥମେ କହିଲେ ମନ ମୋ ପାଖରେ ଲଗା, ସବୁ ଦେଖିବୁ, ସବୁ ଶୁଣିବୁ, ସବୁ ଜାଣିବୁ। ସବୁଠାରେ ଲୋକ ଭାବିବେ ଇଏ ମୋତେ ବହୁତ ଭଲ ପାଉଛି। ପୁଅ କହିବ ମୋ ବାପା ଭଳିଆ ବାପା କେହି ନାହିଁ, ସ୍ତ୍ରୀ କହିବ ମୋ ସ୍ୱାମୀ ଭଳିଆ କେହି ସ୍ୱାମୀ ନାହିଁ। କିନ୍ତୁ ଭଲରେ ମନେ ରଖିଥିବୁ, ଇଏ କେହି ତୋର ନୁହନ୍ତି, ତୋ ମନ ଭଗବାନଙ୍କ ପାଖରେ ଲାଗିବା ଦରକାର। ଯଦି ମନକୁ ଭଗବାନ ଠାରୁ ଯେଉଁ ପୁଅ ସ୍ତ୍ରୀ ପତ୍ନୀ ପାଖରେ ଲଗେଇଦେଲୁ ନା, ସିଏ ଶେଷରେ ଶକ୍ତି ପ୍ରାପ୍ତ ହେଇ ତତେ ଗୋଟାଏ ବିଦ୍ୟା ଦବ ତୋ ମୁଣ୍ଡରେ। କାହିଁକି ନା ଅତି ଭଲ ପାଇବାର ଶକ୍ତିରେ ସେ ଶକ୍ତିମାନ ହେଇଯିବ। ଭଲ ପା, ଶ୍ରଦ୍ଧା ପା, ସବୁ କର, କିନ୍ତୁ ମୋହ ରୂପକ ଭଲ କାହାକୁ ପା। ସତ ଶିକ୍ଷା ଦିଏ, ଈଶ୍ୱର ଭକ୍ତି ଦିଏ, ନିଜ କର୍ତ୍ତବ୍ୟ ସମ୍ପାଦନ କରେ।
କହିଲେ ମନମନା ଭବ, ମନ ମୋ ପାଖରେ ଲଗେଇଲେ ତୋ ମସ୍ତିଷ୍କ ସ୍ଥିର ରହିବ, ସେମାନେ ବି ସ୍ଥିର ରହିବେ, ତାଙ୍କୁ ବି ସେଇ ଶିକ୍ଷା ଦିଅ। ମଦ ଭକ୍ତୁ, ମୋତେ ଭକ୍ତି କରେ। ମୋତେ ଭଗବାନ କହିଲେ କାହିଁକି ଭକ୍ତି କରିବା ପାଇଁ ଭଗବାନଙ୍କୁ କହିଲେ ନା, ଆମେ ବେଳେବେଳେ ଆମର ଭକ୍ତିକୁ ଚାରିଆଡ଼େ ବାଣ୍ଟି ଦେଇଥାଉ। କେହି କେହି କହନ୍ତି ବାପା ମା ହେଉଛନ୍ତି ଠାକୁର। ଶାସ୍ତ୍ର ମନା କଲା ବାପା ମା ଠାକୁର ନୁହନ୍ତି। ଆପଣମାନେ ଶୁଣିବେ କହିଲେ ନନା ଲେଖା ହେଇଛି ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ନା ଲେଖା ହେଇଛି, ଆପଣ କିନ୍ତୁ ତାର ଅର୍ଥ ଜାଣୁନାହାନ୍ତି। ପିତାମାତା ଠାକୁର ନୁହନ୍ତି, ଠାକୁରଙ୍କର ସ୍ୱରୂପ ଅଟନ୍ତି, ପ୍ରତିନିଧି ଅଟନ୍ତି। ଆପଣଙ୍କ ସଭାପତି ଠାକୁର ନୁହନ୍ତି, ଠାକୁରଙ୍କର ପ୍ରତିନିଧି ଅଟନ୍ତି। ଠାକୁର ସଦାସର୍ବଦା ଠାକୁର ଅଟନ୍ତି, ଠାକୁରଙ୍କ ଭଳିଆ କେହି ହେଇପାରିବେ ନାହିଁ। ଯିଏ କହିଲା କ'ଣ ମାଗିଲେ, ଭକ୍ତ ମାଗିଲା ପ୍ରଭୁ ଆପଣଙ୍କ ଭଳିଆ ପୁଅ ମୋତେ ଗୋଟିଏ ଦିଅନ୍ତୁ। ଭଗବାନ କହିଲେ ମୋ ଭଳିଆ ମୁଁ କେହି ହେଇପାରିବେ ନାହିଁ, ମୁଁ ତୁମ ପୁଅ ହେଇଗଲି। କାରଣ ଭଗବାନଙ୍କ ଭଳିଆ କେହି ହେଇପାରିବେନି। ବାପା ମା ଠାକୁର କେମିତି ହେବେ? ବାପା ମା ଠାକୁରଙ୍କ ସ୍ୱରୂପ, ଠାକୁର ନୁହନ୍ତି। ଆପଣ ଯେଉଁ କହୁନାହାନ୍ତି କିମ୍ବା ପୂଜିବି ପଥର କିମ୍ବା ଯିବି ମୁଁ ମନ୍ଦିର, ବାପା ମୋ ପାଇଁ ଜୀବନ୍ତ ଠାକୁର, ଭୁଲ କହୁଛନ୍ତି। କାରଣ ପରମାତ୍ମା ବାପାକୁ ବି ସୃଷ୍ଟି କରିଛନ୍ତି, ତୁମକୁ ବି ସୃଷ୍ଟି କରିଛନ୍ତି। ତୁମ ବୋପାର ବୋପା, ତୁମର ବି ବୋପା, ତୁମ ଲୋକର ବୋପା, 14 ପୁରୁଷର ବୋପା ହେଲେ କିଏ? ଭଗବାନ। ତାଙ୍କରି ଠାରୁ ଜଗତ ସୃଷ୍ଟି ହେଇଛି। ବାପା ମାଆକୁ ଭକ୍ତି କର, ସେବା କର, କିନ୍ତୁ ଭଗବତ ଭଜନ ଛାଡ଼ ନାହିଁ। ଭଗବତ ଭଜନ ଛାଡ଼ିକିରି ଯଦି ଏସବୁ କରୁଥାଅ ତାହେଲେ ନର୍କକୁ ଯିବା ପାଇଁ ବାଟ ଖୋଲି ଦେଇଥାଅ। ଭଗବାନ କହୁଛନ୍ତି ବାପା ମାଆକୁ ଭକ୍ତି କର, ସେବା କର, କିନ୍ତୁ ବାପା ମାଆଙ୍କୁ ଠାକୁର ନୁହେଁ, ଠାକୁରଙ୍କର ସ୍ୱରୂପ ଭାବ। ସେଇପାଇଁ ଶାସ୍ତ୍ରରେ କୁହାଗଲା ଆଚାର୍ଯ୍ୟ ଦେବୋ ଭବ, ପିତୃ ଦେବୋ ଭବ, ମାତୃ ଦେବୋ ଭବ। କୁହାଯାଇନି ଭଗବାନ ଭବ, କୁହାଯାଇଛି କି? ଦେବତା କୁହାଗଲା। କାହିଁକି ଦେବତା କୁହାଗଲା? ଯିଏ ଆପଣଙ୍କୁ ଦେଇଛି ସିଏ ଦେବତା। ଇନ୍ଦ୍ର ଆପଣଙ୍କୁ ଜଳ ଦେଉଛନ୍ତି, ସିଏ ଦେବତା। ଅଗ୍ନି ଆପଣଙ୍କୁ ଉତ୍ତାପ ଦେଉଛନ୍ତି, ସେ ଦେବତା, ସେ ଭଗବାନ ନୁହନ୍ତି। ଭଗବାନ କିଏ ନା କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶାସ୍ତ୍ର ପୁରାଣରେ ବ୍ରହ୍ମା, ଇନ୍ଦ୍ର, ଅଗ୍ନି, ବରୁଣ ସମସ୍ତେ ସିଦ୍ଧାନ୍ତ ନେଇଛନ୍ତି ଇଏ ହେଉଛନ୍ତି ପରମ ପୁରୁଷ, ଇଏ ହେଉଛନ୍ତି ଭଗବାନ, ଆଉ କେହି ଭଗବାନ ହେଇପାରିବେନି। ଯେଉଁଠି ଇନ୍ଦ୍ର ଭଗବାନ ନୁହନ୍ତି, ଅଗ୍ନି ଭଗବାନ ନୁହନ୍ତି, ତମ ବାପା କେମିତି ଭଗବାନ ହେଇଗଲା? ଫଟୋକୁ ରଖି ପୂଜା କରୁଛ। ପୂଜା କର, କାରଣ ଦେବତା ଜ୍ଞାନରେ ପୂଜା କର, ଭଗବାନ ନୁହନ୍ତି। ଭଗବାନ ଜ୍ଞାନରେ କେବଳ ଭଗବାନ ଜଣେ ନା ନାଇଁ, ଆଉ କିଏ ଦୁଇ ଜଣ ଅଛନ୍ତି ନା? ଦେଖନ୍ତୁ ଆମକୁ କେତେ ଭୁଲ ଶିକ୍ଷା ଦିଆଯାଉଛି। ମୁଁ ପଥର ପୂଜା କରୁଛି। ଆରେ ମୂର୍ଖ, ପଥର ପୂଜା କରୁନା ତୁମେ, ପଥର ଭିତରେ ଥିବା ପରମାତ୍ମାକୁ ଲକ୍ଷ୍ୟ କରି ପୂଜା କରୁଛ। ପଥର ପୂଜା ନୁହେଁ। ଇଏ ସିନା ତମେ କହିବ ଇଏ ପଥର ମୂର୍ତ୍ତି, ପଥର ମଗ ପଥର, ୟା ଭିତରେ ତମେ ପଥର ବୋଲି ଭାବୁନ, ତମେ ପରମାତ୍ମା ବୋଲି ଭାବୁଛ। ଆଉ ଯଦି ତୁମେ କହିବ ଯେ ବାପା ମୋ ପାଇଁ ଠାକୁର, ମା ମୋ ପାଇଁ ଠାକୁର, ତାହେଲେ ମା ତ ମୁର୍ଦାର, ବାପା ତ ମୁର୍ଦାର। ଆକୁ ଯଦି ତମେ କହିଲ ପଥର, ତାହେଲେ ମଣିଷ ତ ମୁର୍ଦାର। ମରିଗଲା ପରେ ଶରୀରଟା କ'ଣ? ତାହେଲେ ତମେ ମୁର୍ଦାର ପୂଜା କରୁଛ ନା କ'ଣ ପୂଜା କରୁଛ? ନା ତା ଭିତରେ ଥିବା ଦିବ୍ୟ ଆତ୍ମାକୁ ପୂଜା କରୁଛନ୍ତି। ସେ ଆତ୍ମା କିଏ ନା ପରମାତ୍ମାଙ୍କର ପ୍ରତିନିଧି ଅଟନ୍ତି। ଦେଖନ୍ତୁ କେଡ଼େ ଅନ୍ଧବିଶ୍ୱାସ ଆମ ଆଗରେ ଧରାଯାଇଛି। ପଥର ପୂଜା କରି ବାପା ମା ସଜୀବ ଦେବତା, ସଜୀବ ଦେବତା ସତ, କିନ୍ତୁ ଭଗବାନ ନୁହନ୍ତି। ବାପା ମାଙ୍କ ସେବା କର କର୍ତ୍ତବ୍ୟ ଜ୍ଞାନରେ, ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି, କର୍ତ୍ତବ୍ୟ କର, କିନ୍ତୁ ଭଜନ କର ନାହିଁ। କେବଳ ଭଜନ କରିବ କାହାକୁ ନା ଭଗବାନଙ୍କୁ, ଯିଏ ଭଜନର ଯୋଗ୍ୟ ଅଟନ୍ତି। ହରି ନାମ ବିନା ମୁକ୍ତି ନାହିଁ। ଭଜନର କେବଳ ଏକମାତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କାହିଁକି ନା ଯେତେବେଳେ ଆପଣଙ୍କର କୌରବ ସଭାରେ କୁହାହେଲା ପ୍ରଥମ ଅର୍ଘ୍ୟ ଦେବା ବ୍ୟକ୍ତି କିଏ, ସେ କାହାକୁ ଆମେ ଅର୍ଘ୍ୟ ଦେବା, ଦେଲେ ଯଜ୍ଞ ଆରମ୍ଭ ହବ। କେହି କେହି ଉଠି ହାତ ଟେକିଦେଲା, କହିଲା ଭୀଷ୍ମ ହେଉଛନ୍ତି ବଢ଼ିଆ ଲୋକ, ତାଙ୍କୁ ଦେବା। କିଏ କିଏ ହାତ ଟେକିଦେଲା ଯୁଧିଷ୍ଠିର ଧର୍ମରାଜ, ତାକୁ ଦେବା। କିଏ କହିଲା ଆକୁ ଦେବା ଦ୍ରୋଣକୁ, କିଏ କହିଲା ଆକୁ ଦେବା, ତାକୁ ଦେବା, ତାକୁ ଦେବା। ଶେଷରେ ସହଦେବକୁ ପଚରାଗଲା, କାରଣ ସହଦେବ କ'ଣ ଥିଲେ? ଭବିଷ୍ୟ ଜ୍ଞାନୀ ଥିଲେ। ସିଏ ଦେଖିଲେ ଇଏ ଯେତେକ ଅଛ ସବୁ ମରନେ ବାଲା, ଗୋଟାଏ ଲୋକ ଆ ଭିତରେ ଯିଏ ତାରନେ ବାଲା, ଇଏ କିଏ? ଇଏ କୃଷ୍ଣ।
ସମସ୍ତେ କହିଲା, ରେ ମୂର୍ଖ, ଅର୍ଘ୍ୟ ଯଦି ଦବ କାହାକୁ? ଭଗବାନ ଶ୍ରୀକୃଷ୍ଣକୁ। ଅଭିରାମ କଲେ ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। କାହା ପାଦ ପଦ୍ମକୁ? ଭଗବାନଙ୍କ ପାଦ ପଦ୍ମକୁ, ନହେଲେ ହବନି। ଶେଷରେ ନିଷ୍କର୍ଷ ଦିଆହେଲା। ଶିଶୁପାଳ ଉଠିଲା, କହିଲା ଏ ଗୌଡ଼, ଇଏ ଗାଈ ଚରଉଛି, ଇଏ ଜାରଜାତକା, ୟାଡ଼ୁ ସିଆଡ଼ୁ କହିଲା। ଭଗବାନ ସବୁ କ୍ଷମା କରି ଶେଷରେ ସୁଦର୍ଶନ ଚକ୍ର କ'ଣ କଲା? କାଟିଦେଲା। କାରଣ ଯିଏ ଭଜନର ଯୋଗ୍ୟ, ଯିଏ ଅର୍ଚ୍ଚନାର ଯୋଗ୍ୟ, ଯିଏ ପୂଜନର ଯୋଗ୍ୟ, ତାଙ୍କୁ ଯଦି ମଣିଷ ଅବମାନନା କରେ ତାହେଲେ ମୃତ୍ୟୁ ସୁନିଶ୍ଚିତ। ବୋଲାନ୍ଦେ କବାର ହରି ବୋଲ। ଆଜି ଆମେ କ'ଣ ଜାଣିଲେ ଯେ କି ପୁରୁଷୋତ୍ତମ ଭଗବାନ ହେଉଛନ୍ତି ଆମର ଆରାଧ୍ୟ। ଭଲ ହେଇସାରିଲା ପରେ ଡାକ୍ତର ମୋ ପାଇଁ ଭଗବାନ, ଇଏ ଲୋକଟା ମୋତେ ପଇସା ଦେଇଥିଲା ମୋ ପାଇଁ ଭଗବାନ, ଇଏ ଲୋକଟା ମୋତେ ଖାଇବା ପାଇଁ ଦେଇଥିଲା ଭଗବାନ। ତାହେଲେ ଭଗବାନ ଯିବେ କୁଆଡ଼େ? ନା, ଭୁଲ ଆମେ ବୁଝିଛେ। ଭଗବାନ ହେଉଛନ୍ତି ଜଣେ, ଯିଏ ନ ଦେଖାଗଲେ ବି ଆମକୁ ଦେଇଛନ୍ତି, କାହା କାହା ମାଧ୍ୟମରେ ଦେଇଛନ୍ତି, କିନ୍ତୁ କେହି ନିଜରୁ ନିଜ ଠାରୁ ଆଣିକିରି ଦେଇନି। କୁହନ୍ତୁ ଆପଣ, ଭଗବାନଙ୍କୁ ଛାଡ଼ି ଦେଇ କୌଣସି ମଣିଷ ଏ ଜଗତର ରକ୍ଷା କରିଦେବ? ଅଛି ସେ ଶକ୍ତି? ତିନୋଟି ଜିନିଷ ଭଗବାନଙ୍କ ନିକଟରେ ଅଛି: ସୃଷ୍ଟି, ସ୍ଥିତି, ପ୍ରଳୟ। ତାର ଅଧିକାରୀ କେବଳ ସେଇ ଏକା ଜଣେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିଆରି ହେଇଛନ୍ତି, ଏମାନେ ନୁହନ୍ତି, ଏମାନେ ପ୍ରତୀକାତ୍ମକ। ଜଣଙ୍କ ଇଚ୍ଛାରେ ସୃଷ୍ଟି ହୁଏ, ଜଣଙ୍କ ଇଚ୍ଛାରେ ଇଏ ରହିଛି ସବୁ। ଆପଣ ମୁଁ ସମସ୍ତେ ଅଛନ୍ତି, ଆଉ ଜଣଙ୍କ ଇଚ୍ଛାରେ ସବୁ ପ୍ରଳୟ ହୁଏ। ଦାତା ସେଇ ଜଣେ, ଆଉ ନେବାବାଲା ବି ସେଇ ଜଣେ, ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ସେଇପାଇଁ ବେଦରେ କ'ଣ କୁହାଗଲା ଯେ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅର୍ଥାତ୍ ଈଶ୍ୱରଙ୍କୁ ଭଗବାନଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ପନ୍ଥା ଆଉ କିଛି ନାହିଁ। ବେଦ ପ୍ରମାଣ କଲାଣି। ଆମେ କିନ୍ତୁ କହୁଛୁ ଡାକ୍ତର ମୋ ପାଇଁ ଭଗବାନ, ଯିଏ 20 ଟଙ୍କା ଦେଇଦେଲା ସିଏ ମୋ ପାଇଁ ଭଗବାନ, ଯିଏ ମୋତେ ଆଜି ଟିକେ ସେବା କରିଦେଲା ଇଏ ମୋ ପାଇଁ ଭଗବାନ। ଇଏ ଭଗବାନ ନୁହନ୍ତି। ଭଗବାନ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ତୁମେ କରିଥିଲ, ତୁମେ ପାଉଛ, କର୍ମର ଫଳ ପାଉଛ। ତୁମକୁ 5ଟି ଟଙ୍କା ବିନା କାରଣରେ କେହି ଦେବେ ନାହିଁ। ଯଦି ଆପଣ କହିବେ ନା ଦେବେ, ତାହେଲେ ଆପଣ କୁହନ୍ତୁ, ଖାଲି କୁଟା ଭିତରୁ ନିଆଁ ବାହାରିବ ନା? କୁଟା ଭିତରେ ନିଆଁ ଥିଲେ ହିଁ ଧୂଆଁ ବାହାରିବ। ଯଦି କୁଟା ଭିତରେ ନିଆଁ ନାହିଁ, ଆପଣ ଯେତେ କାନ୍ଦି ବୋବେଇଲେ ବି ନିଆଁ ବାହାରିବ। ଇଏ କର୍ମ ସବୁ ସେଇଭଳି। ଆପଣ ଆସିବେ, ତୁଳସୀ ପାଇବେ, 10ଟି ଟଙ୍କା ପକେଇବେ, ଆପଣଙ୍କୁ ଲେଖା ହେଇଛି। ଆଉ ଯେଉଁଦିନ ନ ପକେଇବା କଥା ଆପଣ ପକେଟରେ ନଥିବ। ଆପଣ ଭାବନ୍ତୁ ଆଜି ଆପଣଙ୍କ ଅର୍ଘ୍ୟ ଭଗବାନ ଗ୍ରହଣ କରିବେନି, ମାନେ ଆପଣଙ୍କ ପକେଟଟାକୁ ଶୂନ୍ୟ କରିଦେଇଥିବେ। ସବୁ କର୍ମରେ ବନ୍ଧା ଏ ଜଗତ। ଯିଏ ଯାହାକୁ ଦଉଛି, ଯିଏ ଯାହାଠାରୁ ନେଉଛି, ଯିଏ ଯାହାର ସେବା ପାଉଛି, ଯିଏ ଯାହାକୁ ସେବା କରୁଛି, ସବୁ କର୍ମରେ ଓତପ୍ରୋତ ଭାବରେ ବନ୍ଧା ହେଇକିରି। ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ସବୁ ସେବା କରୁଥିବା ଭଲ ପାଉଥିବା ମଣିଷ ଦିନେ ଡାକିଲେ ବି ଶୁଣିବନି, ଠିକ ନା ନାହିଁ? ଡାକିଲେ ଆପଣଙ୍କୁ ଶୁଣିବ ନାହିଁ। ଆପଣ ଭାବିବାରେ ଇଏ ଲୋକଟା କ'ଣ ଏମିତି ପରିବର୍ତ୍ତନ ହେଇଗଲା, ଆପଣ ଜାଣନ୍ତିନି ସେଇଦିନ ଆପଣଙ୍କର ପାଇବା ସରିଯାଇଛି। ଆଉ ଯେତେ ଡାକିଲେ ବି ସେ ଲୋକ ଆପଣଙ୍କ ନିକଟକୁ ଆସିବ ନାହିଁ। ବୋଲାନ୍ଦେ କବାର। ଆଜି କ'ଣ କହିଲେ ଦାଧିଚି ମୁନି? କହିଲେ ରେ ବାପା ଶୁଣ, ଏମନ୍ତ କହି ଅଥର୍ବଣ ନିଶ୍ଚଳ କରି ଆତ୍ମା ମନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମେ ନିବେଶିଲେ ସଂଯମେ ଶରୀର ଛାଡ଼ିଲେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନ୍ଦେ କବାର। କ'ଣ କହିଲେ? କ'ଣ କହି ଶରୀର ତ୍ୟାଗ କଲେ? କାହିଁକି ତ୍ୟାଗ କଲେ? ନା, ସବୁଯାକ ତତ୍ତ୍ୱର ଆଲୋଚନା ସରିଲା ପରେ ନିଜେ ଦାଧିଚି ମୁନି ନିଷ୍କର୍ଷ ନେଲେ ଆପଣ ଭଲ କରନ୍ତୁ କି ମନ୍ଦ କରନ୍ତୁ, ଦିନେ ନା ଦିନେ ମରିବା ପାଇଁ ପଡ଼ିବ। ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଭଲ କାମ କାହିଁକି ନ କରିବା? ଜଣେ ସାଧୁ ମହାତ୍ମା ଯାଉଛନ୍ତି ଗୋଟେ ଜାଗାକୁ, ଚାଲି ଚାଲିକା ଯାଉଛନ୍ତି। ରାଜା ଦେଖା ହେଲେ। ରାଜା ପଚାରିଲେ, ମହାରାଜ କୁଆଡ଼କୁ ଯାଉଛନ୍ତି? ନା, ମରିବା ପାଇଁ ଯାଉଛି। ରାଜା କହିଲେ, ମୋ ସାଙ୍ଗରେ ଭଗିଲି ଖେଳୁଛ, ଆଖି ଦେଖରେ ଏମିତିଆ କଥାବାର୍ତ୍ତା କ'ଣ କରୁଛ? କହିଲା, ଆରେ ମୂର୍ଖ ରାଜା, ସମସ୍ତେ ମରିବା ପାଇଁ ଯାଉଛୁ, ତୁ ଏବେ 5 ମିନିଟ୍ ମରିସାରିଲୁଣି। ମୋ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ 15 ମିନିଟ୍ ତୋର ଗଲାଣି ମରଣରେ। ଧୀରେ ଧୀରେ ଆମେ ମୃତ୍ୟୁର ଯାତ୍ରୀ ସବୁ, ମୃତ୍ୟୁ ପାଖକୁ ପାଖେଇ ପାଖେଇକା ଆସୁଛି। ଯେତେ ବୟସ ବଢ଼ୁଛି ଆୟୁଷ ସେତିକି କମୁଛି। ଆମେ ସବୁ ମରନେ ବାଲା। ତେଣୁ ଅଥର୍ବଣ ଋଷି କହିଲେ ଭଲ କାମ କର କି ମନ୍ଦ କାମ କର, ମରିବା ପାଇଁ ପଡ଼ିବ। ଭାଗବତ କ'ଣ କହିଲେ? ସର୍ବେ ଚଳିବେ କାଳ ବଳେ, କ'ଣ ରହିବ? ଯଶ ରହିବ ମହି ତଳେ। କେହି ଏଠି ରହିବେନି। ଆପଣ, ମୁଁ ଆଉ ମଣିଷ, ଗାଈ ଗୋରୁ ଛେଳି ମେଢ଼ା ସବୁ ଯିବେ, କିନ୍ତୁ କିଏ ବଞ୍ଚିବ? ଭଗବାନ କହିଛନ୍ତି ଅର୍ଜୁନକୁ, ଅର୍ଜୁନ କିଏ ବଞ୍ଚେ ଦୁନିଆରେ? ନା କୀର୍ତ୍ତି ଯସ୍ୟ ସଜୀବତୀ। ଯିଏ ଭଲ କାମ କରିଥାଏ, ଈଶ୍ୱର କାମ କରିଥାଏ, ସେ ସମସ୍ତଙ୍କ ମନରେ ବଞ୍ଚି ରହେ, ମରିଗଲା ପରେ ବି ବଞ୍ଚି ରହିଥାଏ। ଅର୍ଜୁନ କହିଲା, ମରେ କିଏ? ନା ବଞ୍ଚି ଥାଉ ଥାଉ ଲୋକ ମରିଯାଇଥାନ୍ତି। କେମିତି? ନା ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ। ଯେତେବେଳେ ଦୁଷ୍କର୍ମ କରେ ମଣିଷ, ବଞ୍ଚି ଥାଉ ଥାଉ ଏ ସମାଜରେ ତାକୁ ମରଣ ବୋଲି ଘୋଷିତ କରାଯାଏ।
ହରି ବୋଲ।
ତାହେଲେ ମୃତ୍ୟୁ କାହାକୁ କୁହାଯାଏ? ନା ଯାହା କଳଙ୍କିତ ଅଧ୍ୟାୟ ତାକୁ ମୃତ୍ୟୁ କୁହାଯାଏ, ଯାହା ଉତ୍କର୍ଷତାର ଅଧ୍ୟାୟ ତାହା ହିଁ ଜୀବନ। ତେଣୁ ଦାଧିଚି କହିଲେ, ମୋ ମରଣ ଶରଣ ତ ମରିବ, ତେଣୁ ଭଲ କାମ କରି ଜନସମାଜରେ ବଞ୍ଚିବାକୁ ଚେଷ୍ଟା କରିବି। ତେଣୁ କ'ଣ ଭାବିଲେ? କହିଲେ ଏ ଶରୀରଟା ନିଶ୍ଚୟ ଦିନେ ନା ଦିନେ ଯିବ, ଆଉ ଅଳ୍ପ ଦିନ ପରେ ବୁଢ଼ା ହେଇ ମରିବା ଅପେକ୍ଷା ଗୋଟିଏ ଭଲ କାମ ପାଇଁ ଏ ଶରୀରଟାକୁ ଦେଇଦେବା ଉଚିତ।
ହରି ବୋଲ।
ଆପଣ ତ ଦେଖନ୍ତୁ, ଭଲ ଶରୀରକୁ, ଜିଅନ୍ତା ଶରୀରକୁ ଦେଇଦେଲେ ଦାଧିଚି ମୁନି। ଏବେ ଆପଣଙ୍କ ମଲା ଶରୀର ଯଦି କାହା ଆଖିଟା ଆପଣଙ୍କର କାହା ସେବାରେ ଲାଗିବ? ଆପଣଙ୍କ ପୁଅ ମନା କରୁଛି, ମୋ ବାପା ଆଖି ତାଡ଼ନି, ମୋ ବାପାର କିଡନୀ ଦିଅନି। କିନ୍ତୁ ସେତେବେଳେ ସାଧୁ ମହାତ୍ମା ମାନେ କ'ଣ କରୁଥିଲେ? ବଞ୍ଚି ଥାଉ ଥାଉ ଶରୀରକୁ ଦାନ କରିଦେଉଥିଲେ।
ହରି ବୋଲ।
ଏବଂ କ'ଣ କହିଲେ ନା ମୃତ୍ୟୁ କେତେବେଳେ ମଣିଷକୁ ଲାଗେ ନାହିଁ। ଦେଖନ୍ତୁ କେତେ ବଡ଼ ପ୍ରମାଣ ଦେଇଛନ୍ତି, ମୃତ୍ୟୁ ବି ମଣିଷକୁ ଦୁଃଖ ଦେଇପାରିବନି। ରୋଗ କଥା କ'ଣ ଆପଣ କହୁଛନ୍ତି? କହିଲେ ପରମ ବ୍ରହ୍ମେ ନିବେଶିଲେ। କୋଉଠି ନିବେଶ କଲେ? ପରମ ବ୍ରହ୍ମରେ ନିବେଶ କଲେ। ଯୋଗୀମାନଙ୍କ, ସାଧୁମାନଙ୍କ, ଭକ୍ତମାନଙ୍କ ମୃତ୍ୟୁ କିପରି ହୁଏ? ନା ସମ୍ପୂର୍ଣ୍ଣ ପରମ ବ୍ରହ୍ମରେ ସେମାନେ ମନ ନିବେଶ କରି ଦେଇଥାନ୍ତି। ଖାଲି ମଲା ମୁର୍ଦାର ଶରୀରଟା ପଡ଼ିଥାଏ, ଆତ୍ମା ଯାଇ କୋଉଠି ପଶି ଯାଇଥାଏ? ପରମ ବ୍ରହ୍ମଙ୍କ ନିକଟରେ।
ହରି ବୋଲ।
ସେମାନଙ୍କ ମୃତ୍ୟୁ ଏଇଭଳି। ଆଉ ଅଜ୍ଞାନୀ ଲୋକର ମୃତ୍ୟୁ ବାଡେଇ ଛାଟି ଝାଡ଼ା ଯାଇ ଡେଇ ଆଖି ତରାଟି ଗ ଗ ହେଇକିରି ମରିବ, ଦେଖିବେ ଆପଣ। କାହିଁକି ଏପରି ମୃତ୍ୟୁ ହୁଏ? ନା ଧରିଛି ଜାବୁଡ଼ିକିରି ମୁଠେଇକିରି ଜଗତକୁ, ମୁଁ ଛାଡ଼ିବି ନାହିଁ, ମନରେ କାନ୍ଦୁଛି, ଏତେ ବଡ଼ ଘର କେମିତି ଛାଡ଼ିକିରି ଯିବି, ଏଇ ମାସେ ହେଲା ଛାତ ପକେଇଛି, କିପରି ମରିବି, ପୁଅ ବାହା ହେଇଛି, ବୋଉଟାକୁ କେମିତି ଛାଡ଼ିକିରି ଯିବି, ରନ୍ଧା ଖାଇନି, ଧନଟା ରଖିଛି ଖର୍ଚ୍ଚ କରିନି, କେମିତି ମରିବି। ଏପଟରେ ଯମ ଟାଣିଲା ବେଳକୁ ଏପଟରେ ଏ କହୁଛି ମୁଁ ଯିବି। ମାନେ ଏମିତି ମରନ୍ତି ନାହିଁ। କେମିତି ମରନ୍ତି? ମୃତ୍ୟୁ ତ ନାହିଁ ତାଙ୍କର। କେମିତି ଦାଧିଚି ମୁନି ଶରୀର ଛାଡ଼ିଲେ? ନା ପରମ ବ୍ରହ୍ମେ ନିବେଶିଲେ, ସଂଯମେ ଶରୀର ଛାଡ଼ିଲେ।
ହରି ବୋଲ।
ଯେପରି ଆପଣ ଚିରା ସାର୍ଟକୁ ଆରାମରେ ଫୋପାଡ଼ି ଦେଉଛନ୍ତି, ସାଧୁ ମହାତ୍ମା ମାନେ ଶରୀରକୁ ସେଇଭଳି ତ୍ୟାଗ କରିଦେଇଥାନ୍ତି, ପୁରା ଅକ୍ଲେଶରେ ତ୍ୟାଗ କରିଥାନ୍ତି। ଯେମିତି ସାପ ତା କାତି ଛାଡ଼ି ଦେଇ ପଳେଇ ଯାଉନି, ଦେଖୁଛନ୍ତି ସାପ କାତି ଛାଡ଼ି ଦେଇ ଯାଉଛି ନା ନାହିଁ? କାତି ପାଇଁ ଆଉ କେବେ କାନ୍ଦୁଛି? ସେଇଭଳି ସାଧୁ ମହାତ୍ମା ମାନଙ୍କର ଶରୀର ଉପରେ ଏତେ ଲାଳସା ନଥାଏ। ଆଉ ଯେତିକି ଦିନ ସେମାନେ ବଞ୍ଚନ୍ତି ଦୀପ ଭଳି ବଞ୍ଚନ୍ତି। ଦୀପ କ'ଣ ନା ପବନ ଦିନେ ଦୀପକୁ ପଚାରିଲା, ଦୀପ ସନ୍ଧ୍ୟାବେଳେ ଜଳି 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 ଯେତେବେଳେ ଜୋର ଜଳି ଉଠିଛି, ପବନ ପଚାରୁଛି ଦୀପକୁ, ଆଲୋ ଦୀପ, ଏତେ ଜଳିଲୁ, ଭିତର ଜଳିଲା, ବାହାର ଜଳିଲା, ସଳିତା ଜଳିଲା, ସବୁ ଜଳିଲା, କ'ଣ ପାଇଲୁ କହିଲୁ ଜୀବନରେ? ଦୀପ ହସି ହସିକିରି ଶେଷ ବେଳକୁ ଜୋରରେ ଜଳେନି। କାହିଁକି ଜୋରରେ ଜଳେ ଜାଣିଛନ୍ତି ନା? ହସି ହସିକିରି କହିକିରି ଯାଏ, ମୁଁ ଯେତିକି ସମୟ ରହିଲି ମୁଁ କାହାର କ୍ଷତି କରିନି, ବରଂ ସମସ୍ତଙ୍କୁ ଆନନ୍ଦ ଦେଇଛି, ପ୍ରଭୁଙ୍କର ଭଜନ କରିଛି, ସମସ୍ତଙ୍କ ସେବା କରିଛି, କରିକିରି ମୁଁ ମରୁଛି, ତେଣୁ ମୋ ମନରେ ଦୁଃଖ ନାହିଁ। ଦୀପ କହିଲା ସେଇଭଳି। ଦୀପର ଯେଉଁ ତେଜ କେଉଁଠୁ ଆସିଛି କୁହନ୍ତୁ? କେଉଁଠୁ ଆସିଛି? ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ନଥିଲେ ଦୀପର ତେଜ, ଦୀପ ଜଳନ୍ତାନି। ଆପଣ ଦୀପ ଲଗେଇଲା ପରେ ଦୀପର ଶିଖା ତଳକୁ ଯାଏ ନା ଉପରକୁ ଯାଏ? ଉପରକୁ ଯାଏ। ଆପଣ ଢେଲା ପକେଇଲା ପରେ ତଳକୁ ଯାଏ ନା ଉପରକୁ ଯାଏ? କାହିଁକି ଦୀପ ଲଗେଇଲା ବେଳକୁ ଉପରକୁ ଦେଖି ଯାଉଛି, ଢେଲା ପକେଇଲା ବେଳକୁ କାହିଁକି ଉପରକୁ ଯାଉନି, ତଳକୁ ପଳେଇ ଯାଉଛି? ଚିନ୍ତା କରନ୍ତୁ। ଢେଲାର କାହା ସହିତ ସମ୍ବନ୍ଧ ଅଛି? ମାଟି ସହିତ, କାରଣ ସେ ସେଇଠୁ ତିଆରି ହେଇଛି, ତେଣୁ ସିଏ ତାରି ପାଖକୁ ହିଁ ଆସିବ, ଉପରକୁ ଜମାରୁ ଯିବନି। ଆପଣ ନ୍ୟୁଟନ ଭଳିଆ ଯେତେ ଫୋପାଡ଼ୁନାହାନ୍ତି, ତଳକୁ ଟାଣିବ। ଦୀପ ଲଗାନ୍ତୁ, ଯେତେ କାଇଦା କରନ୍ତୁ ଦୀପର ଶିଖାଟା ତଳକୁ କରିବେ ବୋଲି, ରହିବ? କୋଉଠିକି ଯିବ? ଉପରକୁ। କାହିଁକି ନା ସେ ସୂର୍ଯ୍ୟଙ୍କ ଠାରୁ ତେଜ ଆସିଛି। ଯେତେକ ତେଜ ଏଠି ଦେଖୁଛନ୍ତି, ଏ ଲାଇଟ୍, ଆଖିର ଆଲୋକ ସୂର୍ଯ୍ୟଙ୍କ ଠାରୁ ଆମେ ସବୁ ପାଇଛୁ। ଜଗନ୍ନାଥ ଆଖି କ'ଣ କୁହାଯାଏ? ଚନ୍ଦ୍ର ସୂର୍ଯ୍ୟ ଆଖି କୁହାଯାଏନି? ତେଣୁ ଆମ ଆଖିର ଆଲୋକ କେବଳ ସୂର୍ଯ୍ୟଙ୍କ ପାଇଁ। ଇଏ ଆଲୋକ ସବୁ ଜଳୁଛି ସୂର୍ଯ୍ୟଙ୍କ ପାଇଁ, ଦୀପ ଜଳୁଛି ସୂର୍ଯ୍ୟଙ୍କ ପାଇଁ। ତେଣୁ ଦୀପ କ'ଣ କହିଲା? ମୁଁ ମୋ ପରମାତ୍ମାକୁ ଧ୍ୟାନ କରିବି, ଉପରକୁ ଅନେଇଲା। ଚିନ୍ତା କରନ୍ତୁ, ଯେତେବେଳେ ସନ୍ଧ୍ୟାବେଳେ ଆପଣ ଦୀପ ଲଗାନ୍ତିନି, କାରଣ କ'ଣ? ସୂର୍ଯ୍ୟ ଚାଲି ଯାଉଛନ୍ତି। ଦୀପ ପ୍ରତିଜ୍ଞା ନେଇଛି, ପ୍ରଭୁ ଆପଣଙ୍କ ଠାରୁ ମୁଁ ତ ଆସିଛି, ଆପଣ ନଥିଲା ବେଳେ ଆପଣଙ୍କ କାମ ଯେତିକି ପାରିବି ସେତିକି କରିବି। ଆପଣ ସିନା ବିରାଟ ଶକ୍ତି, ଜଗତକୁ ଆଲୋକିତ କରିଯାଉଛନ୍ତି, ମୋର ତ ଛୋଟିଆ ଜୀବନ, ମିନିମମ୍ ଗୋଟାଏ ଘରକୁ ଆଲୋକିତ କରିଦେବି। ଭକ୍ତ କ'ଣ କହୁଛି? ହେ ପ୍ରଭୁ, ଆପଣ ପରମ ସତ୍ତା, ଆପଣ ଜଗତର କଲ୍ୟାଣ କରନ୍ତି, କିନ୍ତୁ ମୋତେ ତ ଆପଣଙ୍କ ଦାୟିତ୍ୱ ଦେଇ, ଆପଣ ଚେଲା ମୁଁ ନା, ମିନିମମ୍ 2-3 ଜଣଙ୍କର କଲ୍ୟାଣ କରିକିରି ଯାଏ। ହେଲା, କାହାକୁ ଟିକେ ଭଲରେ ପାଣି ଗ୍ଲାସ ଦେଇକିରି ଯାଏ, କାହାକୁ ଟିକେ କାନ୍ଦିଲା ବେଳେ ଆଉଁସି ଦିଏ, ଆପଣଙ୍କ ପୂଜା ଅର୍ଚ୍ଚନା କରି ଯାଏ, ଆପଣଙ୍କ ଭଜନ ଗାଇ କାହାକୁ ଟିକେ ଶୁଣି ଆନନ୍ଦ ଦିଏ, ଆପଣଙ୍କ କଥା କହି କାହାକୁ ଟିକେ ଆନନ୍ଦ ଦିଏ। ଏ କାମ କରିବା ଆମର ଦାୟିତ୍ୱ ନା ନାହିଁ? ଆମେ ଯଦି ନ କରିବା ତାହେଲେ ଭଗବାନଙ୍କ ଡ୍ୟୁଟି ଆମେ ଠିକରେ କରିପାରିଲେ ନାହିଁ। ଦୀପ ଲିଭିଗଲା, କହି କହିକିରି ଗଲା, ମୁଁ ଜଳିଲି, କାନ୍ଦିଲି, କଷ୍ଟ ହେଲା, କିନ୍ତୁ ପରିଣାମରେ ମୁଁ କାହାକୁ ଅନ୍ଧାର ଦେଇନି, ଆଲୋକ ଦେଇକିରି ସମସ୍ତଙ୍କ ପଥ ପରିଷ୍କାର କରିଦେଇଛି। ଭକ୍ତ ଯନ୍ତ୍ରଣା ସହିଲା, ନିଜ ଲୋକକୁ ହରେଇଲା, ରୋଗ ସହିଲା, କଷ୍ଟ ସହିଲା, କିନ୍ତୁ ସିଏ କାହାର ଅମଙ୍ଗଳ କଲା ନାହିଁ। ଶେଷରେ ଗଲାବେଳେ ସମସ୍ତଙ୍କୁ ଆନନ୍ଦ ଦେଇ ପରମ ଧାମକୁ ହସି ହସିକା ଚାଲିଗଲା। ଏବଂ ଗଲାବେଳେ କହି କହିକା ଗଲା, ହେ ପ୍ରଭୁ, ମୋତେ ଯେତିକି ଦାୟିତ୍ୱ ଦେଇଥିଲେ ମୁଁ ସେତିକି କରିଦେଲି, କେତେ ଭୁଲ ହେଲା କେତେ ଠିକ୍ ହେଲା ମୁଁ ବିଚାର କରିବିନି, ଆପଣ ବିଚାର କରିବେ। ଯେତିକି ଶକ୍ତି ମୋତେ ଦେଇଥିଲେ ସନ୍ଧ୍ୟାବେଳେ କଣ୍ଠ ଫଟେଇ ସେତିକି ଆପଣଙ୍କ ନାଁ କହିଦେଇକିରି ଗଲି। ଯଦି କିଏ ଶୁଣିଲା ଶୁଣିଲା, ନ ଶୁଣିଲା ବି ନ ଶୁଣିଲା, ଶୁଣିବା ଦାୟିତ୍ୱ ତାର, ନ ଶୁଣିବା ଦାୟିତ୍ୱ ବି ତାର, କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ ସେ ଦାୟିତ୍ୱଟାକୁ ତିଆରି କରିଦେଇଛି, ମୋତେ କ୍ଷମା ଦେବେ ପ୍ରଭୁ। ଭକ୍ତ ଏତିକି କୁହେ। ଭକ୍ତ ଆସିଲା, ଭଜନ ଗାଇଲା, କେହି ଶୁଣୁ, ତାଳି ମାରୁ କି ନିନ୍ଦା କରୁ, ତାର ଯାଏ ଆସେ ନାହିଁ। ତାକୁ ଭଗବାନ ଏ ଦାୟିତ୍ୱ ଦେଇଛନ୍ତି। ଭକ୍ତ ଭାବିଛି ଏ ମୋ ଦାୟିତ୍ୱ, ମୁଁ ଆଜି ଯଦି ନ ଯିବି ଭଜନ ପଦେ କେହି ଗାଇବେ, ଆଉ ଯଦି ଘରେ ରହିଗଲା ତା ଦାୟିତ୍ୱଟାକୁ ସେ ଠିକ୍ କରିପାରିଲା। ଆଉ ସେ ଯେତେବେଳେ ତା ଦାୟିତ୍ୱକୁ ନିର୍ବାହ କଲା, କେହି ଶୁଣୁ କି ନ ଶୁଣୁ, ତା ପ୍ରଭୁ ନିଶ୍ଚିନ୍ତ ଶୁଣିଥିବେ। ଏତିକି ହେଉଛି କଥା ନା ନାଇଁ? ଦାଧିଚି ମୁନି କ'ଣ କହିଲେ? କହିଲେ ଏ ଶରୀର ତ ଯେନତେନ ପ୍ରକାରେ ଯିବ, ତାହେଲେ ଜଗତର କଲ୍ୟାଣ ପାଇଁ କାହିଁକି ନ ଯିବ? ଭଗବାନଙ୍କ ଇଚ୍ଛା ପୂରଣ ହେବା ପାଇଁ ନ ଯିବ କାହିଁକି କୁହନ୍ତୁ? ଆପଣ ଏବେ ଡାଇବେଟିସ୍ ହେଇଛି, ରୋଗ ହେଇଛି, ଘରେ ଶୋଇଲେ କ'ଣ ଆପଣ ଭଲ ହେଇଯିବ କୁହନ୍ତୁ? ଯଦି ଭଲ ହେଇଯିବ ଘରେ ଶୁଅନ୍ତୁ, ଯଦି ଘରେ ଶୋଇଲେ ଭଲ ହଉନି, ତାହେଲେ ଏଠିକି ବି ଆସନ୍ତୁ। ହୁଏତ ଶରୀର ଭଲ ନ ହେଇପାରେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆପଣଙ୍କ ଆତ୍ମା ମନ ଭଲ ହେଇଯିବ। ଆପଣଙ୍କ ରାସ୍ତା ଭଗବାନଙ୍କ ପାଇଁ ନିଶ୍ଚିତ ଖୋଲିଯିବ। ଯନ୍ତ୍ରଣା କିଛି ସମୟ ପାଇଁ ନିଶ୍ଚିତ ଭଗବାନ ଲାଘବ କରିଦେବେ। ଯଦି ମୃତ୍ୟୁ ସୁନିଶ୍ଚିତ, ଦୁଃଖ ସୁନିଶ୍ଚିତ, ହଁ, ଯନ୍ତ୍ରଣା ସୁନିଶ୍ଚିତ, ତାହେଲେ ଭକ୍ତ କହୁଛି ମୋର ବି ନାମ ଗାନ କରିବା ସୁନିଶ୍ଚିତ। ମୁଁ କାହିଁକି ଛାଡ଼ିବି ମୋ ଭଲ ପଥ? ଜଣେ ଇଂରେଜ ପଚାରିଲା କାହାକୁ ନା ପ୍ରଭୁପାଦକୁ, କହିଲା ସବୁବେଳେ କୃଷ୍ଣ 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 କହୁଛ, କ'ଣ ତମର ହଉଛି? କହିଲା ଆଉ କ'ଣ ହେଇଥାନ୍ତା ମୋର କହିଲ, କ'ଣ ତମେ ଚାହୁଁଛ କୁହ, କ'ଣ ହବା? ଦେଖ, ଇଏ କୃଷ୍ଣ ନାମ ଯେଉଁଦିନ ଠାରୁ ଲୋକମାନଙ୍କୁ ମୁଁ ଶୁଣେଇଲି, ଲୋକମାନେ ମାଂସ ଖାଇଲେନି, କେତେ ପଶୁ ହତ୍ୟା ବନ୍ଦ ହେଇଗଲା। ଦେଖନ୍ତୁ, ଲୋକ ପାରିବାରିକ ଅସୁବିଧାରେ ଛାତରୁ ଡେଇଁ ମରୁଥିଲେ, ଯେତେବେଳେ ଭଗବାନଙ୍କ ପାଖକୁ ଆସିଲେ ଜୀବନ କ'ଣ ଭଗବାନ କ'ଣ ଜାଣିଗଲେ, ଆଉ ମରୁନାହାନ୍ତି, ଆତ୍ମହତ୍ୟା କରୁନାହାନ୍ତି। ଲୋକ ଅପକର୍ମ କରୁଥିଲେ, ଭଗବାନଙ୍କ ନାଁ ଶୁଣି ତା ଭିତରୁ ରକ୍ଷା ପାଇଗଲେ। ଲୋକ ଅସୁର ଭଳିଆ ବୁଲୁଥିଲେ ଅଶାନ୍ତ ହେଇକିରି, ଦେଖ ଲୋକ ଆସି 50 ଜଣ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। ଯଦି ଭଗବାନଙ୍କ ନାଁ ନେଇ ଗୋଟିଏ ଭଲ ଜୀବନ ଆମେ ବଞ୍ଚିଲୁ, ତାହେଲେ ଆଉ କ'ଣ ଭଗବାନ ଆମକୁ ଦେଇଥାନ୍ତେ? ରାଜାଙ୍କ ପାଖରେ ସବୁଦିନେ ଗୋଟାଏ ଲୋକ ଯାଇ ଠିଆ ହୁଏ, ସମସ୍ତେ ମାଗନ୍ତି, ସେ କିଛି ମାଗେ ନାହିଁ। ରାଜା ଦେଖିଲେ ଏ ଲୋକ ମାସେ ହେଲାଣି ଆସିକିରି ଠିଆ ହେଉଛି, ସନ୍ଧ୍ୟାବେଳକୁ ଚୁପଚାରେ ପଳେଇ ଯାଉଛି। ଲୋକଟି କ'ଣ କହିଲା? କହିଲା ମୋର ଦରକାର ନାହିଁ, ରମେଶ ସବୁ ସାଙ୍ଗ ଦରକାର ନାହିଁ। କାହିଁକି ନା ଆପଣ ଆଜି ପର୍ଯ୍ୟନ୍ତ ବି ମୋ ହାତରେ ଶକ୍ତି ଦେଇଛନ୍ତି, ମୁଁ ତାକୁ ବିନିଯୋଗ କରି ମୋ ପେଟ ପୂରେଇ ଦେଉଛି, ଆଉ ତମ ପାଇଁ ବେଳେବେଳେ ଫଳ ମିଠା ଟିକେ ଟିକେ ନେଇଯାଉଛି, ସଂସାରଟାକୁ ବି ଚଳେଇ ଦେଉଛି। ଯଦି ମୋର ଛୋଟିଆ ପରିଶ୍ରମରେ ସଂସାର ଚଳିଯାଉଛି, ଆପଣଙ୍କୁ କାହିଁକି ହଇରାଣ କରିବି? ମୋତେ ଦିଅ ମୋତେ ଦିଅ, ମୁଣ୍ଡ ଖରାପ କରିବି। ଆପଣ ତ ଦେଇଛନ୍ତି ନା, ଏତେ ଦୟାଳୁ ଆପଣ, ଏତେ ବୟସ ପରେ ବି ମୋ ହାତ କାନ ନାକ ସବୁ ଠିକ୍ ଅଛି, ତାହେଲେ ଆଉ କ'ଣ ମୋତେ ଦେଇଥାନ୍ତେ? ମୋ ମୁଣ୍ଡ ପାଗଳା ହେଇନି, ଏ ବୟସର ଲୋକ ମୁଣ୍ଡ ପାଗଳା ହେଇଗଲାଣି, ଯାଉଛନ୍ତି ଆରେ କିଏ ଗଲୁ, ହଁ ହୋ ଏମିତି ହେଉଛନ୍ତି, ମରିଗଲି। ହରେ ତ ଭଲ ଅଛି, ଭଗବାନ ଦେଇଛନ୍ତି, ଆଉ କ'ଣ ଦେବ ଭଗବାନ? ଖାଲି ଏତିକି ଦେଇଥାଅ, ଅନ୍ତକାଳରେ ଟିକେ ସ୍ମରଣ ହଉ, ସେ ସମୟରେ ମୁଣ୍ଡ ଖରାପ ନ ହଉ। ଲୋକଟିକି ପଚାରିଲେ ରାଜା କ'ଣ ଦରକାର? ଲୋକଟି କହିଲା ଆଜ୍ଞା ମୋର କିଛି ଦରକାର ନାହିଁ। କହିଲା ଏଇ କହିଲି ଲୋକଟା ମାସେ ହେଲାଣି ଆସି ଠିଆ ହେଲାଣି, କହୁଛି କିଛି ଦରକାର ନାହିଁ। ଆରେ ଟଙ୍କା ସୁନା ଚାଉଳ ମାଗୁଛନ୍ତି ଲୋକ, ମାଗୁନୁ? କହିଲା ଆଜ୍ଞା ମୋର ଦରକାର ନାହିଁ, ମୁଁ ଆପଣ କହିଲେ ମୁଁ କ'ଣ ମାଗିବି? କହିଲା ଆଉ କ'ଣ ତ ଦରକାର, କାହିଁ ଏଠି ଆସି ଠିଆ ହେଉଛୁ ତାହେଲେ? ପ୍ରଭୁ ମହାରାଜ ଆପଣ ମୋ ଗାଁକୁ ଯାଇ ଟିକେ ମୋ ଘରେ ବସିବେ। କହିଲେ ବଡ଼ ଅଦ୍ଭୁତ ଲୋକଟା, ଆରେ ତୋ ଘରକୁ ଗଲେ କ'ଣ ହେବ? କହିଲା ମୋର ଯାହା ହଉ ନ ହଉ, ଦବ କି ନାହିଁ ମୋତେ କହିଲା, ଆମ ଘରକୁ ଯିବ ନା ନାହିଁ? କହିଲା ଏଇଟା ପାଗଳା ଲୋକଟା ଯଦି କହୁଛି, ଏତେ ଦିନ ହେଲାଣି ମାସେ ହେଲାଣି ଠିଆ ହେଲାଣି ଆସି, ତା ଘରକୁ ଟିକେ ପଳେଇବା ଆଉ। କହିଲା ଆରେ ମନ୍ତ୍ରୀ କେଉଁଦିନ ଫାଙ୍କା ଅଛି କହିଲୁ? ନା 20 ତାରିଖ ଫାଙ୍କା ଅଛି। କହିଲା 20 ତାରିଖ ଦିନ ଏ ଲୋକଟା ଘର କେଉଁଠି ବୁଝି ରଖେ, ଆଡ୍ରେସ୍ ଲେଖି ରଖେ, ତା ଘରକୁ ଟିକେ ଯିବା ପାଇଁ ପଡ଼ିବ, ତା ଘରେ ବସିବା ପାଇଁ। କହିଲା କାହିଁକି? କହିଲା ଏ ମାସେ ହେଲାଣି ଆସି ଖରା କାକରରେ ଏଇଠି ବସୁଛି। ରାଜା ସେଠୁ ତା ଘରକୁ ଯେତେବେଳେ ମନ୍ତ୍ରୀକି ଆଦେଶ ଦେଇଦେଲେ, ରାଜା କ'ଣ ସେମିତି ଯିବେ? ତା ଘର ଲୋକ ନଈରେ ପଶିକିରି ଆସୁଥିଲେ, ଛୁଆ ଜନ୍ମ କରିବା ପାଇଁ ମେଡ଼ିକାଲକୁ ଆଣିଲା ବେଳକୁ ଖଟରେ ବୋହିକିରି ଆଣୁଥିଲେ, ସ୍କୁଲ ପିଲା ନଈ ଭିତରେ ଭାସି ଯାଉଥିଲେ, ଯାହା ଗାଁକୁ କେହି ଯାଇପାରୁନଥିଲେ, ଦୁର୍ଗମ ପଥ। ରାଜା ଯିବେ ତା ଘରକୁ, କ'ଣ ହେବ? ବଡ଼ ବଡ଼ ରାସ୍ତା ସବୁ ତା ଗାଁକୁ ଡାଇରେକ୍ଟ ରାଜମହଲରୁ ବନିଲା। ଯେଉଁଠି ପାଣି ଅଛି ପୋଲ ହେଲା, ଯେଉଁଠି ଖାଲ ଅଛି ମାଟି ପଡ଼ିଲା, ରାସ୍ତା ହେଲା, ତା ଗାଁକୁ ପୁରା 5 ଷ୍ଟାର ରାସ୍ତା ହେଇଗଲା। ପୁଣି ରାଜା ଯିବେ, ଦେଖନ୍ତୁ କ'ଣ କ'ଣ ପାଉଛି ସେ। ଯଦି 2 କିଲୋ ଚାଉଳ ମାଗିଥାନ୍ତା କ'ଣ ହେଇଥାନ୍ତା? କି 2 ବସ୍ତା 2 ଦିନ ଖାଇଦେଇ ତାପରେ ଉପରକୁ ଅନେଇଥାନ୍ତା। ଆମେ ସେଇଭଳି କେତେ ମୂର୍ଖ, ଭଗବାନଙ୍କୁ କ'ଣ ମାଗୁଛେ ଆଉ କ'ଣ ମାଗିବା ଦରକାର ଆଦେହରୁ ଜାଣି ରଖନ୍ତୁ। ସିଏ ଲୋକଟା ମାସେ ଆସି ବସିଥିଲା, ଆପଣ 5 ବର୍ଷ ହେଲାଣି ଆସି ଏଠି ଖରା କାକରରେ ବସୁଛନ୍ତି। ଯଦି ଭଗବାନ ଆପଣଙ୍କୁ କେବେ ରାତିରେ ସ୍ୱପ୍ନରେ ଦେଖା ଦିଅନ୍ତି, ଭାଇ ମା କ'ଣ ଦରକାର, ଆପଣ ଜମାରୁ କହିବେନି ଟଙ୍କା ଦିଅ କି ସୁନା ଦିଅ। ଆପଣ କ'ଣ କହିବେ? କହିବେ ଆପଣ ମୋ ଟିକେ ଆସି ମୋ ଭିତରେ ଟିକେ ବସିଯାଆନ୍ତୁ। କ'ଣ କହିବେ? ମୋ ଭିତରେ ଟିକେ ବସିଯାଆନ୍ତୁ। କହିବେନି ମୋତେ ଟଙ୍କା ଦିଅ, ଟଙ୍କା ଦେଲେ ଠକିଦେବେ ଭଗବାନ। ଶେଷରେ ରାଜା କ'ଣ କହିଲା? ହଁ, ଲୋକଟି କ'ଣ ରାଜା କଲେ, ଆଚ୍ଛା ଏତେ ଲୋକ ଯିବେ, ଚିକିତ୍ସାଳୟ ନାହିଁ, ହବ ନା ନାହିଁ? ହବ। ଲୋକ ଚୁଆରୁ ପାଣି ପିଉଥିଲେ, ରାଜା ଗଲେ ମାନେ କ'ଣ ଚୁଆରୁ ପିଇବେ? ବୋରେଲରୁ ପିଇବେ। ବଡ଼ ବଡ଼ ପାଇପ୍ ବସା ହେଇକିରି ଲାଗିଲା। ରାଜା ଯାଇକି ତା ଘରକୁ ଯିବେ, ତା ଘରଟା ପୁରା ତଳେ ଲାଗୁଥିଲା ଲାପୁଟିଆ, ସେଇ ଘରେ ଯାଇ ରାଜା ଏମିତି ଗଳି ଗଳିକି ଆଣ୍ଠେ ଆଣ୍ଠେକା ଯାଇ ବସିବେ। ସେଠି ଗୋଟେ 5 ମହଲା ବିଲ୍ଡିଂ ବନିଗଲା। ହେଲା, ରାଜା ଯିବେ, ରାଜା ଯିବେ, ଚାରିପଟ ସଫେଇ ସୁତୁରା ହବ ନା ନାହିଁ? ଅଳିଆ ଅର୍ଦ୍ଦମା ହେଇ ପଡ଼ିଥିଲା, ସବୁ ସଫେଇ ସୁତୁରା ହେଲା। ଇଲେକ୍ଟ୍ରି ଯାଇନଥିଲା ଗାଁରେ, ଡିବିରି ଜାଳୁଥିଲେ, କିଏ ବନ୍ଦିଆ ଜାଳିକିରି ଯାଉଥିଲେ, ବାଘ ଖାଇଯାଉଥିଲା। ରାଜା ଯିବେ, ସେ ଡିବିରି ଜଳାଇ ଅନ୍ଧାରରେ ଆସିବେ, ଇଲେକ୍ଟ୍ରି ଚାଲିଗଲା, ସବୁ ହେଇଗଲା। ରାଜା ଯିବେ, ବିରାଟ ରୋଷଶାଳା ତିଆରି ହେଇଗଲା। ରାଜା ଯିବେ, ଶସ୍ୟ ଭଣ୍ଡାର ତିଆରି ହେଇଗଲା। ରାଜା ଯିବେ, ବିଭିନ୍ନ ପ୍ରକାର ସୁବିଧା ସବୁ, ପଲଙ୍କ ଖଟ ତିଆରି ହେଇଗଲା, ସବୁ ହେଇଗଲା। ସ୍କୁଲ ହେଇଗଲା, ଡାକ୍ତରଖାନା ହେଇଗଲା, ପାଣି ହେଇଗଲା, ରାସ୍ତା ହେଇଗଲା, ଶିକ୍ଷାଳୟ ହେଇଗଲା, ସବୁ ହେଇଗଲା। ଶେଷରେ ତା ଘର ବି ହେଇଗଲା କ'ଣ? 5 ମହଲା ଘର। ରାଜା ଗଲେ, ଯାଇଗଲେ, କାହିଁରେ ତା ଘର? ନା ଉ ହେଇ ଘର। ଆସିଲେ ରାଜା, ଟିକେ ପଲଙ୍କ ପକେଇକିରି ବସିଗଲେ ଚେୟାରରେ। କହିଲା ବସିଲି, ହେଲା ମାସେ ହେଲାଣି ଯାଉଥିଲୁ, କହିଲେ ମୋ ଘରକୁ ଆସ, ଆସିଲି, ବସିଲି, କ'ଣଟା ପାଇଲୁ? ଗଲୁ ଛେନାଗୁଡ଼, ଏବେ ପଳେଇ ଯିବି। କହିଲା ଆପଣ ମୂର୍ଖ କି, ମୁଣ୍ଡରେ ବୁଦ୍ଧି ନାହିଁ? କହିଲା କ'ଣ? କହିଲା ଆରେ ପାଇଲି, ମୁଁ ଏକାଟିଆ ପାଇଲିନି, ମୁଁ ପାଇଲି, ମୋ ଘର ଲୋକ ପାଇଲେ, ମୋ ଗାଁ ଲୋକ ପାଇଲେ, ମୋ ବ୍ଲକ ଲୋକ ପାଇଲେ, ମୋ ଦେଶର ଲୋକ ପାଇଗଲେ। ରାଜା ବୁଝିଗଲା। ହେଲା ଯଦି ମହାରାଜ ଆପଣଙ୍କୁ ମାଗିଥାନ୍ତି ସୁନା ଟିକେ ଏଡ଼ିକି ଖଣ୍ଡେ ଦେଇଥାନ୍ତେ, ଯଦି ଧନ ମାଗିଥାନ୍ତେ 50,000 ଦେଇଥାନ୍ତେ, ଯଦି ମାଗିଥାନ୍ତି ଘର ଛୋଟିଆ ଘରଟେ ଇନ୍ଦିରାବାସ ଘର ଦେଇ ଦେଇଥାନ୍ତେ। ଆପଣ ଦେଖନ୍ତୁ, ଆପଣଙ୍କୁ ମାଗିବାରୁ ଆପଣ ଆସିଲେ, ଆପଣଙ୍କ ସହିତ ସବୁ ବସ୍ତୁ ଆସିଗଲା। ତେଣୁ ଆମେ କ'ଣ ମାଗିବା? ଧନ ନ ମାଗି ଭଗବାନଙ୍କୁ ମାଗିବା। ଭଗବାନଙ୍କ ସହିତ ଲକ୍ଷ୍ମୀ ଆସିବେ ନା ନାହିଁ? ଯଶ ଆସିବେ ନା ନାହିଁ? ପ୍ରଶଂସା ଆସିବେ ନା ନାହିଁ? ସବୁ ଆସି ଆମ ପାଖରେ ପଛେ ପଛେ ପହଞ୍ଚିବେ। ଆମେ ଯଦି ବୋକା ହେଇଥିବା ଗୋଟେ ଗୋଟେ ଜିନିଷ ମାଗିବା, ଆମେ ଯଦି ଚାଲାକ ହେଇଥିବା ତା ଭଳି କହିବା ଆପଣ ମୋର ଦରକାର। ବୋଲ ଏକବାର। ଏଠି କ'ଣ କଲେ ଅଥର୍ବଣ ଋଷି? କହିଲେ ଶରୀର, ଏ ଶରୀରରେ କ'ଣ ହବ, ଆଉ 5 ବର୍ଷ ପରେ ତ ବୁଢ଼ା ହେଇ ମରିବି, ଏ ନେଇଯାଅ। ମଲା ବେଳେ କଷ୍ଟ ଲାଗିବନି। କାହିଁକି ନା ମନକୁ ନେଇ ନିବେଶ କରିଦେଲେ କେଉଁଠି? ଭଗବାନଙ୍କ ଠାରେ। ଆପେ ଆପେ ଶରୀରଟା ପଡ଼ିକିରି ରହିଲା। ଦେଖନ୍ତୁ, ମୁଦାରକୁ ନେଇକିରି ଯାଇ ଜୟକାର କଲେ ଦେବତା, ଭଗବାନଙ୍କୁ ଡାକିଲେନି। ଅସ୍ତ୍ର ନେବେ, ବୃତ୍ତାସୁରକୁ ମାରିବେ, ଯୋଜନା କଲେ। ମାରିଲା ପରେ କ'ଣ ହବ ନା ଧନ ଦୌଲତ ସବୁ ସଂରକ୍ଷଣ ହବ। ତାପରେ କ'ଣ ହବ ନା ପୁଣି ଉପଭୋଗ ଚାଲିବ, ପୁଣି ପାପ ହବ, ପୁଣି ପୁଣ୍ୟ ଫଳ ସବୁ ନଷ୍ଟ ହେଇ ହେଇକା ଯିବ। ପୁଣି ଦେବତାଙ୍କ ପୁଣ୍ୟ ଫଳ ସରିଗଲା ପରେ ପୁଣି ତଟିଆ ଖାଇକିରି ସେଇ। ଦେଖନ୍ତୁ, ଭଗବାନ କହୁଛନ୍ତି ଦେଖ, ସମ୍ପଦକୁ, ଧନକୁ, ଶରୀରକୁ ସୁରକ୍ଷା କରିବା ପାଇଁ କେତେ ଯୋଜନା, ଏ ଆତ୍ମାକୁ ଉଦ୍ଧାର କରିବା ପାଇଁ ଗୋଟିଏ ଯୋଜନା ବି ବନେଇଲ ନାହିଁ। ହଠାତ୍ କିନା ଦିନେ କାଳ ଆସି ଆଗରେ ଠିଆ ହେଇଗଲା, ଚାଲ। ମଣିଷ କ'ଣ କଲା ନା ଭୟଭୀତ ହେଇଗଲା। କହିଲା ହରି, ମୁଁ ତ କିଛି ସଜାଡ଼ିନି, ଯିବି କେମିତି? ଯେମିତି ବୃନ୍ଦାବନ ଆପଣ ଗଲେ, ହଠାତ୍ କିନା ମୁଁ କହିଲି ଭାଇ ଯିବେ ଆପଣ? ନା ହଁ। ନା ମୋ ପାଖରେ ପଇସା ନାହିଁ, ମୁଁ ସାର୍ଟ କିଣିନି, ମୁଁ ଅମକ ନାହିଁ। ମୁଁ କହିଲି ଆଚ୍ଛା ସବୁ ନିର୍ବାହନ କରାଯିବ, ଯିବ ନା ହଁ। ଦି ଭାଇ ମୋର ଚାଲିଲେ ବୃନ୍ଦାବନ। ସେଇଭଳିଆ ସିଏ ପ୍ରସ୍ତୁତି ନଥାନ୍ତୁ, ଆମେ ପ୍ରସ୍ତୁତ ଥିଲୁ, ଭଗବାନ ପ୍ରସ୍ତୁତି ଥିଲେ। ଏଠି ଜୀବ ପ୍ରସ୍ତୁତି ନାହିଁ, କିନ୍ତୁ ଭଗବାନ ସବୁବେଳେ ପ୍ରସ୍ତୁତି। ଜୀବ ସବୁବେଳେ ଅପ୍ରସ୍ତୁତ। ଯେତେବେଳେ ଯାହା କହିଲା ଗୋଟେ କେ ବାହାରି କରୁଛ। କିନ୍ତୁ ଆମେ ବଡ଼ ଜୀବ ସବୁ, ଆମେ ଭଗବାନଙ୍କ ଠାରୁ ବଡ଼ ଧୋକାବାଜ। ସବୁ କାମ ଆମେ କରିଦେବା, କିନ୍ତୁ ଏଇ କାମ ବେଳକୁ ଆମକୁ ସମୟ ନଥିବ କିମ୍ବା ଆମ ପକେଟରେ ପଇସା। ଆଉ ସବୁ କାମ ପାଇଁ ଘର ବିକିକିରି, ଚୋରି କରିକିରି, ଡକାୟତ କରିକିରି ସବୁ କାମ ଆମେ କରିବା, କରିବା ନା ନାହିଁ? କିନ୍ତୁ ଏ କାମ ପାଇଁ ଆମ ପାଖରେ କିଛି ନଥିବ, ନା ପଇସା ନା ସମୟ ବି ଟିକିଏ ଥିବ। ତାହେଲେ ଆମେ କ'ଣ କଲେ? ଭଗବାନଙ୍କୁ ଧୋକା ଦେଲେନି? ନିଶ୍ଚିତ ଧୋକା। ଯଦି ସବୁ କାମ ହେଇଗଲା, ଏ କାମ କାହିଁକି ନ ହେବ? ହୁଏତ 5 ଘଣ୍ଟା ନ ହଉ, 10 ମିନିଟ୍ ଆସି ମୁଣ୍ଡିଆ ମାରି ଯାଇ ହେବ ନା ନାହିଁ? ନା ସିଆଡ଼ୁ ଗଲାବେଳକୁ ଭୂମିକମ୍ପ ହେଇଯାଇଥିବ ଘର ଭିତରେ, କିଛି ହେବ ନାହିଁ। କିନ୍ତୁ ଆମ ମନର ଭୂମିକମ୍ପ ପ୍ରବଳ। ହଁ, ସେଇ ଭୂମିକମ୍ପ ଆମେ ସମ୍ଭାଳି ପାରୁ? ଭଗବାନ ବି ଆମକୁ ଠକିଦେବେ ସେଇ ଟାଇମ୍ରେ। ଆମେ ତ କହିଥିବା ପ୍ରଭୁ କାଳ ଆସିଲା, ଯମ ଆସିଲା, କହିଲା ମୋର ବା ବହୁତ କାମ ଅଛି। ଭଗବାନ କହିବେନି? କହେ ତୋର ଗୋଟିଏ ପୁଅ ଝିଅ ଦେଇଥିଲି, ତା ଦେହରେ ତୋ ମୁଣ୍ଡ ବାଉଳା ହେଇକିରି ଚନ୍ଦା ହେଇକିରି କହିଲୁ ମୋର କାମ କାମ ସରୁନି, ଦୁଃଖ ଦୁଃଖ। ଏ ଜଗତକୁ ମୁଁ ପାଳୁଛି, ମୋର କେତେ କାମ ଜାଣିଛୁ? ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ବୁଝୁ, ତୋ ପାଇଁ ସମୟ ନାହିଁ, ତୁ ଯା ସେଇଠି ମରୁଥା। କହିବେ ନା ନାହିଁ? ନିଶ୍ଚିନ୍ତ କହିବେ। କାରଣ ଭଗବାନ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହମ୍। ମୋତେ ଯୋଉ ବାଟ ଦେଇ ତମେ ଯେମିତି ଠକିବ, ମୁଁ ତମକୁ ଠକିବା ପାଇଁ ସେଇ ବାଟ ରଖିଛି। ଯୋଉ ବାଟ ଦେଇ ମୋତେ ପାଇବା ପାଇଁ ଚେଷ୍ଟା କରିବ, ମୁଁ ତମ ପାଇଁ ମୋ ବାଟ ସବୁ ପରିଷ୍କାର କରିବି ଦେବି। ଏ କଥା ଅର୍ଜୁନକୁ ଭଗବାନ କହିଛନ୍ତି। ଶରୀର ତ୍ୟାଗ କରିଦେଲେ। ଦେଖନ୍ତୁ, ଗୋଟିଏ ଲୋକ ଭଗବାନଙ୍କୁ ପାଇବା ପାଇଁ ଶରୀର ତ୍ୟାଗ କରୁଛି, ଆଉ ଦଳେ ମୂର୍ଖ ଦେବତା ଧନକୁ ସଂରକ୍ଷଣ କରିବା ପାଇଁ ତା ମୁର୍ଦାରକୁ ନେଇକିରି ଯାଉଛନ୍ତି। ଚିନ୍ତା କରନ୍ତୁ, ଛେଳି ଘାସ ଖାଇକିରି ବଞ୍ଚିଛି, ଇଏ ତା ମାଉଁସ ଖାଇବା ପାଇଁ, ତା ମୁର୍ଦାର ଖାଇବା ପାଇଁ ଲୋକମାନେ ବ୍ୟାକୁଳ ହେଉଛନ୍ତି। ସିଏ ମରିଗଲା, ସିଏ ଚାଲିଗଲା ପରମାତ୍ମା ପାଖକୁ, ଇଏ ତା ମୁର୍ଦାର ଖାଇକିରି ମୁର୍ଦାର ବନିଗଲେ। ତା ମୁର୍ଦାରକୁ ଖାଇବା ପାଇଁ ମାଡ଼ ଗୋଳ 1200 1500 ଦେଇକିରି ମୁର୍ଦାର କିଣା ଯାଉଛି। ହଁ, ପୁରା ମୁର୍ଦାର ଗଣା ହେଉଛି ସିଧା। ମୁର୍ଦାର କୋଉଠି ପଡ଼େ? ମଶାଣି ଭିତରେ ପଡ଼ୁଛି। ଆରେ ମୁର୍ଦାର ଯୋଉଠି ପଡ଼ୁଛି ଏଇଟା ମଶାଣି ନୁହେଁ? ଏଇଟା ମଶାଣି ନା ନାହିଁ? ତମ ଘରେ କାଲି ଗୋଟେ ମଲା କୁକୁର ପଡ଼ିଥିବ, ତମ ଘରକୁ ଆଣି ତମେ ଶୋଇବ, ତାକୁ ଥୋଇବ? କେବେ ଥୋଇବନି। ବରଂ ଯଦି ପଡ଼ିଥିବ ମଲା ମୂଷା, ତାକୁ ନେଇ ପଦାରେ ପକେଇ ଦେଉଛ। କିନ୍ତୁ ମଣିଷ ଏତେ ମୂର୍ଖ, ମୁର୍ଦାରକୁ ଆଣି ନିଜ ଘର ଭିତରେ ବସଉଛି। ଇଆଡ଼େ କହୁଛି ମୋ ଭିତରେ ଭଗବାନ ଅଛନ୍ତି, ତମେ ଶୋଇଛ, କାଲି ଗୋଟେ ମଲା ପଚା ସଢ଼ା କୁକୁରକୁ ଆଣି ମୁଁ ପକେଇବି ତମ ପାଖରେ, ତମେ ଶୋଇପାରିବ? ତମେ ଯେତେବେଳେ ଭଗବାନଙ୍କୁ ଭିତରେ ରଖିଛ, ଯେତେବେଳେ ମୁର୍ଦାରକୁ ଆଣି ପକଉଛ, ତମେ କୁହ ତ ଭଗବାନ ଆଉ ରହିବେ ତ ତା ଭିତରେ? ରହିବେ ନାହିଁ। ରହିବେ? ତାହେଲେ କେମିତି ମୁର୍ଦାର ପକେଇକିରି ଆସି ଚିତା ତିଲକ ମାରୁଛ? ଚିନ୍ତା କର, କେଡ଼େ ଧୋକାବାଜ ଏ ମଣିଷ। ଦେଖ, ଶରୀର ତ୍ୟାଗ କରିଦେଲେ ଭଗବାନଙ୍କ ପାଇଁ କିଏ ସେ ଦାଧିଚି, କିନ୍ତୁ ଧନକୁ ରକ୍ଷା କରିବା ପାଇଁ ଦେବତା ମାନେ ଭଗବାନଙ୍କୁ ଛାଡ଼ିଦେଲେ। ତା ଦେହରେ ବୋକା କିଏ, ଚାଲାଖ କିଏ? ଦେବତା ମାନେ ବଡ଼ ବୋକା, ସେଇପାଇଁ ବାର ବାର ଅସୁରଙ୍କ ଠାରୁ ମାଡ଼ ଖାଆନ୍ତି। ମୁନିମାନେ ବଡ଼ ଚାଲାକ, ଜଗତର ସବୁ କିଛି ଛାଡ଼ିଦେଇ ପରମାତ୍ମାକୁ ଧରିବା ପାଇଁ ଚାଲିଯାଆନ୍ତି ଆନନ୍ଦମୟ ପଥରେ, ନା ନାଇଁ? ସେଇପାଇଁ ଦେଖନ୍ତୁ, ସେଇପାଇଁ ସେମାନେ ଆମର ନମସ୍ୟ। ଦେଖନ୍ତୁ ଆପଣ, ଆମେ କ'ଣ କହୁଛୁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତୁମେ ମୋ ପାଇଁ ବ୍ରହ୍ମା ଗୁରୁଦେବ, ତୁମେ ମୋ ପାଇଁ ବିଷ୍ଣୁ, ତୁମେ ମୋ ପାଇଁ ମହେଶ୍ୱର। ଆଉ ଅନ୍ୟ ଦେବତା ବ୍ରହ୍ମା ଗୋଟିଏ ନା ନାହିଁ? କିନ୍ତୁ ଗୁରୁଦେବ ତିନୋଟିର ମୂର୍ତ୍ତି। କାହିଁକି ନା ଭଗବାନଙ୍କୁ ଦେଖେଇ ଦେଇଛନ୍ତି ବୋଲି। ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ସାଧୁମାନେ ପ୍ରଣମ୍ୟ ହେଇ ରହିଯାଆନ୍ତି, ସ୍ମରଣୀୟ ହେଇଯାଆନ୍ତି, ପ୍ରାତଃସ୍ମରଣୀୟ ହେଇଯାଆନ୍ତି। ସକାଳୁ ସକାଳୁ ଯଦି ଆମେ ଭାଗବତ ବହି ପଢ଼ୁଛେ, କାହା ପାଇଁ? ସନ୍ଥମାନଙ୍କ ପାଇଁ। ମହାନ ସନ୍ଥ ଶୁକଦେବ, ମହାନ ସନ୍ଥ ବ୍ୟାସଦେବ, ମହାନ ସନ୍ଥ ପରୀକ୍ଷିତ ମହାରାଜ, ଯେଉଁମାନେ ଭଗବାନଙ୍କ ଠାରୁ, ଶଙ୍କର ଭଗବାନ ଆଗେ, ନାରଦ ଭଗବାନ, ବ୍ରହ୍ମା ଆମକୁ ଆଣିକିରି ଏଇଠି ଦେଇଛନ୍ତି ଏ ଭାଗବତ, ନା ନାଇଁ? ଶେଷରେ ଜଗନ୍ନାଥ ଦାସ ମହାରାଜ ଆମକୁ ଓଡ଼ିଆରେ ଲେଖି ସରଳ କରିଦେଲେ ମୁକ୍ତି ହେବା ପାଇଁ। ତେଣୁ ସିଏ ଆମର ବି ପ୍ରଣମ୍ୟ ଅଟନ୍ତି। ଦେଖନ୍ତୁ, ତୁଳସୀ ଦାସ ବି ଦେଲେ, କେତେ ଦେଇଛନ୍ତି ଆମକୁ ସବୁ ଅମୂଲ୍ୟ ରତ୍ନ ସବୁ, ହୀରାମୋତି ଆମ ହାତରେ। ଆମେ ସେ ହୀରାମତିକି ଫୋପାଡ଼ିକିରି ପଥର ରୂପକ ହୀରାମତିକି ଧରୁଛୁ, ପଥର ଗୋଟଉଛୁ। ଦୁର୍ମୂଲ୍ୟ ମଣିକି ଛାଡ଼ି ପଥର ଗୋଟଉଛୁ। ପଥର ନୁହଁ, ପଥର। ସାଧୁମାନଙ୍କ ପାଖରେ ହୀରା ହେଉଛି ପଥର। କେମିତି ନା ବହୁତ କଷ୍ଟରେ ଚଳୁଥିଲେ କିଏ ଜାଣିଛନ୍ତି ନା? ଏକନାଥ ମହାରାଜ। ବହୁତ କଷ୍ଟରେ, ଦିନମାନ ଖାଇବା ନଥିଲା। ବାବାଜୀ ଯାଉଥିଲେ କେଉଁଠି କ'ଣ ଟିକେ ଭିକ୍ଷା ଆଣୁଥିଲେ, ଖାଇବା ହେଉଥିଲା। ଭାରି କଷ୍ଟରେ ଚଳନ୍ତି, କିନ୍ତୁ ନାମ ଭଜନ ଘରେ ସବୁବେଳେ ହେଉଥାଏ। ଦିନେ ଏମାନଙ୍କର ଅବସ୍ଥାକୁ ଦେଖି ଘର ପାଖ ପଡ଼ିଶା କହିଲା, ଆଲୋ ନାନୀ, ବହୁତ ଦୁଃଖରେ ଅଛ ତମେ, ବାବାଜୀ ନାହାନ୍ତି ତ ଘର ଭିତରକୁ ପଶି ଆସିଛି। କହିଲା, ହଁ, ବହୁତ ଦୁଃଖରେ ଅଛୁ। କହିଲା, କ'ଣ କରିବି? ନା ତମକୁ ଗୋଟେ ପଥର ଦେବି, ଲୁହାକୁ ଛୁଇଁବ ସୁନା ହେଇଯିବ। ପଥରଟା ନା କ'ଣ? ପରଶମଣି। ହଁ, ଆଣିଲେ ପରଶମଣି, ଲୁହାକୁ ଛୁଇଁଲେ ସୁନା ହେଇଗଲା। ମହାରାଜ ଆସିବାରୁ ସତ୍ସଙ୍ଗ କରିବା ପାଇଁ ଯାଇଥିଲେ, ଆସି ଦେଖିଲା ବେଳକୁ ଘରେ କିଛି ନଥିଲା। ଭାବିଥିଲେ କ'ଣ ଖାଇବା, ଦେଖିଲେ ଅଟା ବସ୍ତା ଗଦା ହେଇଛି, ଚାଉଳ ବସ୍ତା ଗଦା ହେଇଛି, ଡାଲି ବସ୍ତା ଗଦା ହେଇଛି, ସୁନା ରୂପା ଗଦା ହେଇଛି, କିନ୍ତୁ ଠାକୁର ଦେହରୁ ବାସି ଫୁଲ ବାହାରି ନାହିଁ। ଯୋଉ ଘରେ ଠାକୁର ପୂଜା ନହେଲା ପର୍ଯ୍ୟନ୍ତ ପାଣି କେହି ପିଅନ୍ତିନି, ସେଇ ଘରେ ଆଜି ଠାକୁର ଫୁଲ ଗୋଟାଏ ବାଜିଲାଣି ବାହାରିନି ଠାକୁରଙ୍କ ଦେହରୁ।
ମହାରାଜ ଦେଖିଲେ ବ୍ୟତିକ୍ରମ କୋଉଠି ରହିଗଲା? ମୋ ଶିକ୍ଷାରେ ତ ବ୍ୟତିକ୍ରମ ନାହିଁ, ମୋ ଦୀକ୍ଷାରେ ତ ବ୍ୟତିକ୍ରମ ନାହିଁ, ମୋ ବଚନରେ ତ ବ୍ୟତିକ୍ରମ ନାହିଁ, ମୁଁ ତ ବ୍ୟତିକ୍ରମ। ବ୍ୟତିକ୍ରମ କାହିଁକି ହେଲା? ବ୍ୟତିକ୍ରମର କାରଣ ହେଲା ଅବାଞ୍ଛିତ ଧନ, ଯାହା ପାଇକିରି ଭ୍ରଷ୍ଟ ହେଇଯାଇଛି ତାଙ୍କ ପତ୍ନୀ। ଧନ ଗର୍ବରେ ଛାତି ଫୁଲେଇ ଈଶ୍ୱରଙ୍କୁ ଭୁଲି ଯାଇଛି। ମହାରାଜ ଆସି ପଚାରିଲେ, 5 ପ୍ରକାର ପଲଉ କ୍ଷୀରି କରାଇ ଦିଆହେଲା। ମହାରାଜ ଖାଲି ଟିକେ କେତେବେଳେ ଯାଉ ଟିକେ ଖାଆନ୍ତି, ଭାଗ୍ୟରେ ଜୁଟେ। ଏତେ ପ୍ରକାର ଖାଦ୍ୟଦ୍ରବ୍ୟ ଥୁଆ ହେଇଛି। ଏକନାଥଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଆଜି 50 ପ୍ରକାର ମୁଁ ଖାଇଲି, କିନ୍ତୁ ମୋ ପ୍ରଭୁର ଦେହରୁ ବାସି ଫୁଲ କଢ଼ା ହେଇନି। କାନ୍ଦିଲେ ମହାରାଜ। ପତ୍ନୀକି ପଚାରିଲେ, ଇଏ ପରିବର୍ତ୍ତନ କିପରି ହେଲା? ନା, ମୁଁ ଆଣିଛି ଗୋଟେ ଜିନିଷ, ତାରି ଯୋଗୁରୁ ଆମର ଆଉ ଦୁଃଖ ରହିବନି। ମହାରାଜ କହିଲେ, ଆଲୋ ଚଣ୍ଡାଳୁଣୀ, ଇଏ ଜନ୍ମ ଦୁଃଖ ଜରା ଦୁଃଖମ, ଇଏ ଜନ୍ମ ମୃତ୍ୟୁ ଜରା ହେଉଛି ମହା ଦୁଃଖ। କୋଉ ଦୁଃଖ କଥା କହୁଛୁ? ପଇସାଟା ବଡ଼ ଦୁଃଖ ନୁହଁ। ରୋଗଗ୍ରସ୍ତ ହେଇ ହାତ ଗୋଡ଼ ଛିଣ୍ଡି ଯାଇଥିବା ମଣିଷ କେତେ ଯନ୍ତ୍ରଣା ପାଇ ଦେଖିଛୁ? ମା ପେଟରେ ରହିଥିବା ଛୁଆର ଦୁଃଖକୁ ଦେଖିଛୁ? ମରଣ ସମୟରେ ବୁଢ଼ା ଲୋକର ଅବସ୍ଥାକୁ ଦେଖିଛୁ? କି ଦୁଃଖ! ଇଏ ଦୁଃଖରୁ ଉଦ୍ଧାର ହେବା ପାଇଁ ମୁଁ ଦୁଃଖ ହାରିକି ଧରିଥିଲି। ତୁ ଟଙ୍କା ପଇସା ଦୁଃଖକୁ ବଡ଼ ବୋଲି ମାନି ଆଜି ଆଣି ଗଦା କରିଦେଲୁ। ପ୍ରକୃତ ଦୁଃଖରୁ ମୁକ୍ତି ହେବା ପାଇଁ ଚେଷ୍ଟା କଲୁନି। ପୁଣି କ'ଣ ବାର ବାର ଆସିବୁ? ଶଙ୍କରାଚାର୍ଯ୍ୟ କ'ଣ କହିଲେ? ପୁନରପି ମରଣମ ପୁନରପି ଜନନମ ପୁନରପି ଜନନୀ ଜଠରେ। ଇଏ ଦୁଃଖରୁ ଥରେ ଚିନ୍ତା କରିଲୁ କି ନା ନାଇଁ? କହିଲା, ଦେ ସେ ପରଶମଣି। ଆଣିଲେ ମହାରାଜ, ଫୋପାଡ଼ି ଦେଲେ ନେଇକିରି କୋଉଠି? ନଦୀକି ଫୋପାଡ଼ି ଦେଲେ। କହିଲେ, ଆରି ଯୋଗୁରୁ ସବୁ ବ୍ୟତିକ୍ରମ, ଇଏ ଗଲା ମାନେ ସବୁ ଗଲା। ଭାଗବତରେ ଲେଖା ଗଲା, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ ଇଏ ପାଗଳ। ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ। ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ, ପରଶମଣିକି ପକେଇଦେଲ। ଦେଇଥିବା ପଡ଼ିଶା ଘର ଲୋକ ପଳେଇ ଆଇଲା, କହିଲା, ତମେ ହତଭାଗା, ତମ ଭାଗ୍ୟରେ ଖରାପ ଅଛି, ତମେ ଭିକ ମାଗି ମରିବ, ତମକୁ ଦେଇଥିଲି ମୋ ପରଶମଣି ଦିଅ। ସ୍ତ୍ରୀ କହିଲା, ଦେଖ, ତମେ ନ ବ୍ୟବହାର କରିଥାନ୍ତ ତାକୁ ଦେଇ ଦେଇଥାନ୍ତ, ପାଣିକି କାହିଁ ପକେଇଲ? ଏବେ ତା ପରଶମଣି ଦିଅ। ଏକନାଥ ମହାରାଜ କ'ଣ କହିଲେ? କହିଲା, ବ୍ୟସ୍ତ ହନି, ଆସ ନଈ ପାଖକୁ। ଧ୍ୟାନ କଲେ ଆଜ୍ଞା, କହିଲେ ପରଶମଣି ଆସୁ। ହଜାର ହଜାର ସଂଖ୍ୟାରେ ପରଶମଣି ନଦୀରୁ ବାହାରିକିରି ଆସିଲା। ଏବେ କହିଲେ ସେ ଲୋକକୁ, ତୋ ପରଶମଣି କୋଉଟା ଚିହ୍ନିକିରି ନେ। ତା ମୁଣ୍ଡ ଅକଲ ଗୁଡ଼ୁ ସବୁ ଏକା ଭଳି ଦେଖାଯାଉଥିଲା। ଚିନ୍ତା କରନ୍ତୁ, ସେ ଲୋକଟି କ'ଣ ଭାବିଥିବ? କହିଲା, ମହାରାଜ, ଯଦି ଲକ୍ଷେ ହଜାର ପରଶମଣି ଆପଣ ବାହାରି କରିଦେଲେଣି, ତାହେଲେ ଏତେ ଦୁଃଖରେ କାହିଁକି ଆପଣ ଚଳୁଛନ୍ତି? ସେଦିନ ଯେଉଁ କଥା କହିଥିଲେ ଏକନାଥ ମହାରାଜ, ତାହା ଶୁଣିବାର କଥା। କ'ଣ କହିଥିଲେ? କ'ଣ କହିଥିଲେ? ଭକ୍ତମାନେ ଦୁଃଖଟାକୁ ଦୁଃଖ ବୋଲି ଭାବନ୍ତିନି। କାହିଁ ଜାଣିଛନ୍ତି ନା? ସେମାନେ ଚାହିଁଲେ ସବୁ ପ୍ରକାର ଖାଇପାରିବେ, ପିଇପାରିବେ, ବଞ୍ଚିପାରିବେ। ସେଭଳି ସେମାନେ ବଞ୍ଚିବାକୁ ଇଚ୍ଛା କରନ୍ତିନି। କାରଣ ଯେଉଁ ଜୀବନରେ ଇଏ ସବୁ ଥାଇ ଭଗବାନ ନଥିବେ, ସେ ଜୀବନ ସେମାନଙ୍କର ଦରକାର ନାହିଁ। ଯେଉଁ ଜୀବନରେ ଭଗବାନ ଥାଇ ଏସବୁ ଜିନିଷ ନଥିବ, ସେଇଭଳି ଜୀବନକୁ ଭକ୍ତମାନେ ଆଦରି ନେଇଥାନ୍ତି। ଦାଧିଚି ମହର୍ଷି ସେଇ ଭକ୍ତିର ଉଦାହରଣ। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ବୋଲ ଦାଧିଚି ମହାରାଜ କି ଆନନ୍ଦ ଏକବାର ହରି ବୋଲ। ଶ୍ରିତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ବାସୁଦେବ ବଳଭଦ୍ର ନନ୍ଦ ଦୁଲାଳ।
ଜୟ ଜୟ ଦେବ ହରେ।
ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ।
ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କାଳିୟ ବିଷଧର କୁଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ମଧୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ସୁରପୁର କେଳି ନିଦାନ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଅମର କମଳ ଦଳ ଲୋଚନ ହେ, ଭବମୋଚନ ହେ, ତ୍ରିଭୁବନ ଭବନ ବିଧାନ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଜନକ ସୁତା ସୁତ ଭୂଷଣ ହେ, ଗୀତ ଭୂଷଣ ହେ, ସମର ସମିତ ରସବଂଶ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ, ଧୃତ ମଙ୍ଗଳ ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ତବ ଚରଣେ ପ୍ରଣତାମୟ ହେ, ଇତି ଭାବୟ ହେ, ଗୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଜୟ ଦେବ ପଦେ କୁରୁତେ ମୁଦಂ, ମଙ୍ଗଳ ଉଜ୍ଜଳ ଗୀତಂ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ ବାର।